ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟ। ବୋଲନ୍ଦେ କବାର ହରି ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ସନ୍ତରେ ରହୁ କୃଷ୍ଣ ବୋଲି ଜୀବ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ବୋଲନ୍ଦେ କବାର ହରି ହରି ବୋଲ। ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ହେ ଗୋ ରାଧେ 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 ଗୋବିନ୍ଦ ରାଧେ କୃଷ୍ଣ ଗୋବିନ୍ଦ କୃଷ୍ଣ ଓ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋ ରାଧେ ଗୋବିନ୍ଦ ରାଧେ ଓ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଓ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ହରି ଗୋବିନ୍ଦ ହରି ଶ୍ୟାମ ଗୋବିନ୍ଦ ଶ୍ୟାମ ଓ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ।
ମନୋହର ନଟ ନାଗର, ମୁରଲି ମନୋହର, ମୁରଲି ମନୋହର ନାଟ ନାଗର, ମୁରଲି ଶ୍ୟାମ ଶ୍ୟାମ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଶ୍ୟାମ ଶ୍ୟାମ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ କୃଷ୍ଣ ଗୋବିନ୍ଦ କୃଷ୍ଣ, ଓ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଓ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ। ବୋଲନ୍ତେ ସଂସାର ପାଇଁ ନାଚୁଛେ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ସଂସାରର ନିୟମ ହେଲା ଜନ୍ମ, ମୃତ୍ୟୁ, ଜରା ଆଉ ବ୍ୟାଧି। ବ୍ୟାଧି ମାନେ ରୋଗ, ହଁ, ଜରା ମାନେ ବୃଦ୍ଧାବସ୍ଥା। ଇଏ ସବୁ ହେଉଛି ସଂସାରର କଥା। ତେଣୁ ସଂସାର ପାଇଁ ଏତେ ଦୁଃଖ କରିବନି। କାହିଁକି ନା ଏହା ସଂସାରର ନିୟମ। ଭଗବାନ କହୁଛନ୍ତି ମୋ ପାଇଁ ଆନନ୍ଦରେ ନାଚ। ଆରେ କିଏ କୁଆଡ଼େ ଯାଉଛି? ଯିଏ ଯାଉଛି ସେଇଠିକି, ପୁଣି ଆମେ ବି ସେଇଠିକି ଯିବା। ସମସ୍ତେ ସେଇଠି ଦେଖା ହେବେ। କିଏ ଯାଉଛି, କିଏ ରହୁଛି, ସମସ୍ତଙ୍କୁ ଆମକୁ ସେଇଠି ଯିବା ପାଇଁ ପଡ଼ିବ ଦିନେ। ତା ପୂର୍ବରୁ ଆମ ଏ ଶରୀର ଟିକେ ଭଗବାନଙ୍କ ସେବାରେ ଲାଗିଯାଇଥାଉ, ନହେଲେ ଇଏ ଦିନେ ନା ଦିନେ ପୋଡ଼ି ଜାଳି ଭସ୍ମ ହେଇଯିବ। ଆମେ କହିନଥିଲେ ସେଦିନ ଦେବଦେବ ମହାଦେବ ପାର୍ବତୀ କ'ଣ କହିଲେ? କହିଲେ ଇଏ ଶରୀର ଯଦି ଭଗବତ ସେବାରେ ନ ଲାଗିବ, ଇଏ ଯଦି ପୁଅ ନେଇକରି ପୋଡ଼ି ଦେଲା ମୁଠାଏ ପାଉଁଶ ହେଇଯିବ, ଯଦି ନେଇ ଫୋପାଡ଼ି ଦେଲା ଗଙ୍ଗା ନଦୀରେ ମାଛମାନେ ଖାଇଯିବେ, ଯଦି ନେଇକରି କେଉଁଠି ପୋତି ଦେଲା ଆମେ ତା ଭିତରେ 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 ସଢ଼େଇକିରି ମାଟିରେ ମିଶିଯିବା। ଏଇ ଶରୀରକୁ ଏତେ ଆମେ ଭଲ ପାଉଛେ, ତେଣୁ ଏ ଶରୀରକୁ ଟିକେ ଭଗବାନଙ୍କ ସେବାରେ ଲାଗିଗଲେ ଏ ଶରୀରଟା ସାର୍ଥକ ହେଇଯିବ। ଯିଏ ଆନନ୍ଦ, ଯେ ଆନନ୍ଦ କନ୍ଦଙ୍କୁ ଭଜନ କରନ୍ତି ସେ ହେଉଛନ୍ତି ନନ୍ଦ। ହେଲା, ସେ ହେଉଛନ୍ତି ନନ୍ଦ ମହାରାଜ, ଯିଏ ଯୋ ଦଦାତି ଆନନ୍ଦମ, ଯିଏ ସଦାସର୍ବଦା ଆନନ୍ଦରେ ରହନ୍ତି ସେ ହେଲେ ନନ୍ଦ। ଅନ୍ୟକୁ ମଧ୍ୟ ଆନନ୍ଦ ଦିଅନ୍ତି। ଯଶୋଦା ଯେ ଅନ୍ୟକୁ ଯଶ ପ୍ରଦାନ କରନ୍ତି, କେବେ କାହାର ବୁରାଇ କରନ୍ତି ନାହିଁ, କାହାକୁ କପଟ କରି କଥା କୁହନ୍ତିନି, କାହାକୁ କୁହନ୍ତିନି, ମନରେ କଷ୍ଟ ଦିଅନ୍ତିନି, ବରଂ ଅନ୍ୟ ଟିକେ କିଏ ଭଲ କାମ କରୁ କି ନ କରୁ ତାକୁ ମା ଯଶ ପ୍ରଦାନ କରନ୍ତି। ଯଶ ଦଦାତିଥି ଯଶୋଦା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ସେ ପୂଜା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା ସେ ପୂଜା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ କି ସୌଭାଗ୍ୟରେ ନନ୍ଦ ରାଣୀ ଆଜି, କି ସୌଭାଗ୍ୟରେ ନନ୍ଦ ରାଣୀ ଆଜି କୋଳରେ ଧରିଛି କାଳିଆ ସୁନା ମିତ ଦେଖେଲୋ ହୋ। ଗୋପଦଣ୍ଡେ ଆଜି କାଳିଆ ସୁନା, ଗୋପଦଣ୍ଡେ ଆଜି କାଳିଆ ସୁନା। ସରଗରାଇ ପଡୁଛି କି ସରଗ ରାଇଜୁ ଖସି ପଡୁଛି କି ଆକାଶରେ ଉଦେ ପୂର୍ଣ୍ଣ ଚନ୍ଦ୍ରମା ମିତ ଦେଖେଲୋ ହୋ ଗୋପଦାଣ୍ଡେ ଆଜି କାଳିଆ ସୁନା, ଗୋପଦାଣ୍ଡେ ଆଜି। ଆଉ କାଳିଆର ମୁଖ ମାଧୁରୀ ତା ନୟନ ଠାଣି ଚାତୁରୀ, କାଳିଆର ମୁଖ ମାଧୁରୀ ତା ନୟନ ଠାଣି ଚାତୁରୀ, ତା ମସ୍ତକେ ତିଲକ ଚିତା ଅଣ୍ଟା ସୂତା ତାର ପଇତା, ତା ମୁଳେ ତିଲକ ଚିତା ଅଣ୍ଟା ସୂତା ତାର ପଇତା, ଟାଣୁଛି ମୋ ମନ ହେଲାଣି ଉଚ୍ଛନ୍ନ, ଟାଣୁଛି ମୋ ମନ ହେଲାଣି ଉଚ୍ଛନ୍ନ, କୋଳରେ ଧରନ୍ତି କାଳିଆ ସୁନା ମିତ ଦେଖେଲୋ ଖୋ ଗୋପଦାଣ୍ଡେ ଆଜି କାଳିଆ ସୁନା, ଗୋପଦାଣ୍ଡେ ଆଜି କାଳିଆ ସୁନା। ବୋଲନ୍ତେ କବାନ ଭାଗ୍ୟବତୀ, ହଁ ଭାଗ୍ୟବାନ ସେ ନନ୍ଦରାଜା। କବି କହିଲେ ତାକୁ ଭାଗ୍ୟବାନ କୁହାଯିବ। କାହାକୁ ନା ନନ୍ଦ ରାଜାଙ୍କୁ ଭାଗ୍ୟବାନ କୁହାଯିବ। କାହିଁକି ଭାଗ୍ୟବାନ କୁହାଗଲା? ଆମକୁ କହୁଛନ୍ତି ପୁଅଟିଏ ହେଲେ ଭାଗ୍ୟବାନ, ନନ୍ଦରାଜା ଭାଗ୍ୟବାନ। ଆରେ ନନ୍ଦରାଜାର ପୁଅ କ'ଣ ଦରକାର? ତାର ହଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ହଉଛନ୍ତି ତାର ପୁଅ। 750 ବର୍ଷର ବୃଦ୍ଧ ନନ୍ଦରାଜା, 750 ବର୍ଷ ବୁଢ଼ା ହେଇଗଲାଣି, ଚର୍ମ ଧୁଡୁ ଧୁଡୁ ହେଇଗଲାଣି, କିନ୍ତୁ ପୂଜା ଛାଡ଼ିନି। କାହିଁ ସେ ଭାଗ୍ୟବାନ, ତାକୁ ଭାଗ୍ୟବାନ କୁହାଯିବ ଯେତେ ଦୁଃଖରେ, ଯେତେ ଯନ୍ତ୍ରଣାରେ, ଅବସାଦରେ, ଅପମାନରେ, ଅପବାଦରେ ରହି ମଧ୍ୟ ଯିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଛାଡ଼େ ନାହିଁ, ଏ ଅତୁଟ ଶ୍ରଦ୍ଧା ତାର। ଆମେ କି ଦୁଃଖ ପାଇଛେ? ନନ୍ଦରାଜାକୁ ବହୁତ ଦୁଃଖ ମିଳିଥିଲା। ଜନ୍ମ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ନନ୍ଦରାଜାକୁ ଅପୁତ୍ରିକ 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 ବୋଲି ଗୋପାଳମାନେ କହୁଥିଲେ। ତମେ ଜାଣିଛ ନନ୍ଦରାଜା ଭଗବାନଙ୍କ ବାପା, କିନ୍ତୁ ତାର ମୁହଁକୁ ଲୋକ ଚାହୁଁନଥିଲେ। କାହିଁକି ନା ଅପୁତ୍ରିକ ଥିଲା ବୋଲି ଗୋପାଳମାନଙ୍କର ଗୋଟେ ପ୍ରବାଦ ଥିଲା, ଅପୁତ୍ରିକ ମଣିଷର ମୁହଁ ଚାହିଁଲେ କୌଣସି କାର୍ଯ୍ୟ ସଫଳ ହୁଏନି। ଏହା କ'ଣ ସତ୍ୟ କଥା? ଆରେ ଅପୁତ୍ରିକ ସେଇ ବ୍ୟକ୍ତି ଯିଏ ଭଗବାନଙ୍କୁ ପୁଅ ବୋଲି ଖଣ୍ଡେ ବସ୍ତ୍ର ଭଗବାନଙ୍କ ଉପରେ ଚଢ଼ାଏ ନାହିଁ। ଅପୁତ୍ରିକ ହେଉଛି ସେଇ ମଣିଷ ନିଜେ 5000 ଟଙ୍କାର ପାଟ ମଠା ଶାଢ଼ୀ ପିନ୍ଧି ଭଗବାନଙ୍କ ଆଗରେ ବସେ, ଭଗବାନଙ୍କ ଉପରେ ସୂତା ଖଣ୍ଡେ ପକେଇ ଦେଇଥାଏ। ଅପୁତ୍ରିକ ହେଉଛି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ଶହ ଶହ ଟଙ୍କାର ଖାଦ୍ୟ ପଦାର୍ଥ ଖାଇ ନିଜେ ଆରାମରେ ରହେ, ଭଗବାନଙ୍କୁ ଚିନି ଗୁଡ଼ ଟିକେ ଲଗେଇ ଦିଏ। ଅନ୍ୟ ପାଖରେ ଅପୁତ୍ରିକ ସେଇ ବ୍ୟକ୍ତି ଯେ ଅନ୍ୟର ପୁଅକୁ ଝିଅକୁ ଧର୍ମ କର୍ମ କରେ, କିନ୍ତୁ ପ୍ରଭୁକୁ ଟିକେ ନିଜ କୋଳରେ ଧରି ଆନନ୍ଦ ହୁଏ ନାହିଁ। ଅନ୍ୟର ବାହାର ଉତ୍ସବରେ ଲକ୍ଷ ଲକ୍ଷ ଟଙ୍କାର ଗିଫ୍ଟ ଦିଏ, କିନ୍ତୁ ଭଗବାନଙ୍କ ପାଇଁ ଟିକେ ସୁନା କାନରେ ଦିଏ ନାହିଁ। ଭଗବାନ ଟିକେ ମୋ ପୁଅକୁ ଟିକେ ସୁନାର ନୋଳି ପିନ୍ଧେଇ ଦିଅନ୍ତି। ଶ୍ରୀମଦ୍ ଭାଗବତରେ କୁହାହେଇଥିଲା ଆତ୍ମଦେବକୁ, ଆରେ ଅପୁତ୍ରିକ ହେଲେ କ'ଣ ହେଇଗଲା? ଅପୁତ୍ରିକ ଭଗବାନଙ୍କର ପରମ ବିଧାନ।
ଯାହାର ପୁଅ ନାହିଁ ତାର ଭଲ, କାରଣ ମାଡ଼ରୁ ସେ ରକ୍ଷା ପାଇଯାଇ। ଆତ୍ମଦେବକୁ କହିଲେ, ରେ ମୂର୍ଖ ଆତ୍ମଦେବ, ଆରେ ତୁ ଭଗବାନଙ୍କୁ ଭଜନ ନ କରି ପୁଅ ନାହିଁ ପୁଅ ନାହିଁ କାହିଁକି ଏମିତି ହଉଛୁ? ଆରେ 100ଟା ପୁଅ ଥିଲା ଧୃତରାଷ୍ଟ୍ର ଭାଇ ନିଅ ଭାଇ, ଧୃତରାଷ୍ଟ୍ରଙ୍କର 100ଟା ପୁଅ, ମଲା ବେଳକୁ ଗୋଟାଏ ପୁଅ ନଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଲକ୍ଷ ଲକ୍ଷ ପୁଅ ଥିଲେ, ପାଣି ଦେଲା ବେଳକୁ ଗୋଟାଏ ନଥିଲା। ରାବଣର ଲକ୍ଷେ ପୁଅ ନାତି ଥିଲେ, ତା ପାଇଁ ପିଣ୍ଡ ପକେଇବା ପାଇଁ କେହି ନଥିଲା। ଆମେମାନେ ଶୁଣିଛେ ପୁତ୍ରେ ପିଣ୍ଡ ପ୍ରୟୋଜନ, ପୁଅ ପିଣ୍ଡ ଦିଏ। ଭଗବାନ ଶ୍ରୀକୃଷ୍ଣ ମନା କରିଦେଲେ, ବ୍ୟାସଦେବ ମନା କଲେ, ପୁଅ ନଥିଲେ କିଛି ନାହିଁ। ପିଣ୍ଡ ଅର୍ଥ କ'ଣ? ଶ୍ରୀମଦ ଭାଗବତରେ ବର୍ଣ୍ଣନା ହେଲା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ହେ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ହେ ଗୋବିନ୍ଦ। ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ। ବୋଲାନ୍ତ ଏକବାର। କହିଲା ଆରେ ପିଣ୍ଡ, ପିଣ୍ଡ ମାନେ ଇଏ ଶରୀର, ପିଣ୍ଡ ମାନେ ଚାଉଳ ଗୋଳେଇକିରି ନୁହେଁ, ସେ ପିଣ୍ଡ ଅଲଗା ଇଏ ପିଣ୍ଡ ଅଲଗା। ପ୍ରକୃତ ପିଣ୍ଡ ହେଲା ଇଏ ଶରୀର। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଇଏ ପିଣ୍ଡକୁ କେମିତି ଆମେ ଦାନ କରିବା? ପିଣ୍ଡଦାନ କ'ଣ? ପିଣ୍ଡଦାନର ପ୍ରକୃତ ତାତ୍ପର୍ଯ୍ୟ କ'ଣ? ପିଣ୍ଡ ଅର୍ଥ ଶରୀର। ଇଏ ଶରୀର ବଞ୍ଚି ଥାଉ ଥାଉ ଚନ୍ଦନ ଘୋରି ଟିକେ ଭଗବାନଙ୍କ ଦେହରେ ଲଗେଇ ଦିଏ। ପିଣ୍ଡ ମାନେ ଇଏ ଶରୀର, ଇଏ ଶରୀର ବଞ୍ଚି ଥାଉଁ ଥାଉଁ ଭଗବାନଙ୍କ ସେବାରେ ଇଏ ଶରୀରକୁ ସମର୍ପଣ କରିଦିଏ, ଦାନ କରିଦିଏ। ବଞ୍ଚି ଥାଉଁ ଥାଉଁ ଭଗବାନଙ୍କ ନାଁ ଟିକେ ଜପ ନାହିଁ, ଭାଗବତ ଶ୍ରବଣ ନାହିଁ, ସତ୍ସଙ୍ଗ ଭଜନ ନାହିଁ, ଭଗବାନଙ୍କର ଚିନ୍ତା ନାହିଁ, ମରିଗଲା ପରେ ତମେ ମୁକ୍ତି ପାଇବ ନା ନର୍କକୁ ଯିବ? ଭଗବାନ କହୁଛନ୍ତି ପିଣ୍ଡ ମାନେ ଶରୀର, ଯୋଉ ଜ୍ଞାନୀ ବ୍ୟକ୍ତି, ଆରେ ପୁଅ ଝିଅ ଦେବେ କି ନ ଦେବେ ପତ୍ତା ନାହିଁ। ଆମେ କହୁଛୁ ସିନା ପୁଅ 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 ପୁଅ, ସେଦିନ କୋଉଠି ଆଇଁଷ ଖାଇକି କୋଉଠି ବୁଲୁଥିବ ଯାଇକିରି, ବାପାର ପିଣ୍ଡ ଦେଇ ନପାରେ, କିଛି ମାନେ ନାହିଁ। କିଏ ତମକୁ ଉଦ୍ଧାର କରିବ? ପୁଅ ଉଦ୍ଧାର କରେନି, ପୁଅ ଯନ୍ତ୍ରଣା ଦେବା ପାଇଁ ଆସେ। ଶାସ୍ତ୍ରରେ ଲେଖା ହେଇଛି, ପୂର୍ବ ଜନ୍ମର ଯୋଉ ତୁମ ସାହୁକାର ଥିବ, ତୁମର ଶତ୍ରୁ ତୁମର ପୁଅ ହେଇ ତମ ପାଖରେ ଜନ୍ମ ହୁଏ। କାହିଁକି ନା ତୁମଠାରୁ ସବୁ ପରିଶୋଧ କରିବା ପାଇଁ। ହେଲା, ତୁମଠାରୁ ପରିଶୋଧ କରିବା ପାଇଁ, ତମକୁ ଯନ୍ତ୍ରଣା ଦେବା ପାଇଁ, ମାନସିକ ଡିପ୍ରେସନ ଦେବା ପାଇଁ, ତମେ ଭାବି ଭାବି ମରିବା ପାଇଁ ପୁଅ ଆସିଥାଏ। ସେଇପାଇଁ କୁହାଯାଏ ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ଉତ୍ତମ ପୁତ୍ର କିଏ ନା ଯେ ବାପା ମାଙ୍କ ଦୁରାବସ୍ଥା ଜାଣି ନ କହିବା ପୂର୍ବରୁ ବ୍ୟବସ୍ଥା କରିଦେଇଥାଏ। ମା ମୋର ଭାଗବତ ବହି ପଢ଼େ, ମା କହିନି ବହି ଚିରିଗଲାଣି, ଦେଖୁଛି ପୁଅ ଖଣ୍ଡେ ଆଣିକିରି ମା ଦେଖିଲୁ ଆ ଭିତରେ କ'ଣ ଅଛି, ମା ଖେଳାଇବ। ହେଉଛି ଉତ୍ତମ ପୁତ୍ରର ଲକ୍ଷଣ। ତୀର୍ଥାଟନ କରେଇବ ପୁଅ। ଦେଖନ୍ତୁ ଶ୍ରବଣ କୁମାରକୁ ଉତ୍ତମ ପୁତ୍ର, ପଇସା ନାହିଁ, ଟଙ୍କା ନାହିଁ, ସନ୍ନ୍ୟାସୀର ପୁଅ, ଭିକ୍ଷୁକ ବ୍ରାହ୍ମଣ, ବାପା ମାକୁ ତ ନବ ନା, ତେଣୁ କାନ୍ଧରେ କାନ୍ଧେଇ ଯାଉଥିଲା, ତାକୁ କୁହନ୍ତି ଉତ୍ତମ ପୁତ୍ର। ଉତ୍ତମ ପୁତ୍ର ହେଉଛି ସେଇ ଯିଏ ବାପା ମା କହିବା ପୂର୍ବରୁ ସବୁ ଆଣି ବୃଦ୍ଧାବସ୍ଥାରେ ଖଞ୍ଜେଇ ଦେଇଥାଏ। କେବେ ଅବାଧ୍ୟ ହୁଏନି, ବାପା ମାଙ୍କର ସମ୍ମାନ ଆଉ ପ୍ରାଣରେ ଆଘାତ ହେଲା ଭଳି କୌଣସି କାର୍ଯ୍ୟ କରେନି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କହିଲେ କରେ। ଯଦି ଆପଣ ସେଇଠି ରୋଗରେ ପଡ଼ିଥିବେ, କିଛି କହିନଥିବେ, ଔଷଧ ବି ଦେବନି, ପାଣି ବି ଦେବନି। କହିସାରିଲା ପରେ ତୁ ତ କହି, ଯଦି ଆମେ ପଚାରିବା ପୁଅ ଏମିତି ଅବସ୍ଥାରେ ଅଛି ନା, ତୁ କ'ଣ କହିଥିଲୁ ମୋତେ? ସବୁ ଦେଖୁଥିବ, କିନ୍ତୁ କହିନ ବୋଲି କରେନି। କହିସାରିଲା ପରେ, କେତେ କହିସାରିଲା ପରେ କେତେ କରିବ, ପୁଣି ଚିଡ଼ଚିଡ଼ି ହେଇ, ମିଡ଼ିମିଡ଼ି ହେଇ, ମୁହଁ ବୁଲେଇ, ଏମିତି ହେଇ ସେମିତି ହେଇ, ଆକ୍ସନ୍ ଦେଖେଇ କହିବ। ସେ ତାକୁ ଦବା ଯା ନ ଦବା ମଧ୍ୟ ସେଇଆ। ଇଏ ହେଉଛି ମଧ୍ୟମ ପୁତ୍ର। ଆଉ ଅଧମ ପୁତ୍ର ହେଉଛି କିଏ ନା ଯେ ବାପ ମାର ଆଖିରୁ ଜୀବନ ସାରା ଲୁହ ନିଗାଡ଼େ, କନ୍ଦାଏ କନ୍ଦାଏ କନ୍ଦାଏ। ବାର ବାର ବାପ ମା ତା ପାଇଁ ଅନ୍ୟ ପାଖରେ ଭୁଲ ମାଗନ୍ତି, ଯନ୍ତ୍ରଣା ପାଆନ୍ତି, ଛଟେଇ ନେଇଯାଏ ପଇସାକୁ ଟଙ୍କାକୁ, ମାଡ଼ ଦିଏ, ଅପମାନ କରେ, ଲୋକମାନଙ୍କ ଆଗରେ ଅପମାନ ଦିଏ, ଘରେ ଶାନ୍ତିରେ ଟିକେ ବସେଇ ଦିଏନି। ଆଁ ନର୍କ ତୁଲ୍ୟ। ନର୍କ ପୁଅ ଉଦ୍ଧାର କରିବ କ'ଣ? ବଞ୍ଚି ଥାଉଁ ଥାଉଁ ନର୍କକୁ ଠେଲି ଦିଏ। ଆମ ପାଖକୁ ଆସୁଥିବା ମାଉସା ମାଉସୀମାନଙ୍କୁ ଥରେ ପଚାରିଲି, ଯେଉଁମାନେ ଆଶ୍ରମରେ ରହନ୍ତି, କିଛି ସେବା କରିସାରିଲା ପରେ ପଚାରିଲି, ତମେ ସବୁ କ'ଣ କରୁଥିଲ?
ନା ଦେଖିଲି ଯିଏ ପୁଅକୁ ବେଶୀ ଯୋଗ୍ୟ କରେଇଛି, ଜୀବନ ସାରା ସବୁ ଦେଇଛି, ସିଏ ଆସି ବୃଦ୍ଧାଶ୍ରମରେ ଅଛି। ଯାହା ପୁଅ ମୂର୍ଖ ତା ବାପା ମାକୁ ବୃଦ୍ଧାଶ୍ରମରେ ଛାଡ଼ୁନି। ବାପା ମା ଏଇ ମୋ ପିଣ୍ଡାରେ ବସନ୍ତୁ, ମୋର ଯୋଉ ଯାଉ ଟିକେ ଅଛି ସେଇ ଯାଉ ଟିକେ ମୁଁ ଖାଇବି ଆଉ ବାପା ମା ଖାଇବେ। ଆପଣମାନଙ୍କୁ ନିରାଟ ସତ କଥା କହୁଛି, ନିରାଟ ସତ କଥା। ଯେଉଁମାନଙ୍କ ପୁଅ ଅଫିସର, ଭଲ ଚାକିରି କରିଛି, ଭଲ ପୋଜିସନରେ ଅଛି, ସେଇମାନଙ୍କ ବାପା ମା ନିର୍ବାସିତ। ପୁନଶ୍ଚ କ'ଣ ଆଉ ଗୋଟେ ମଜା କଥା ଜାଣିଛନ୍ତି ନା? ସେ ନିର୍ବାସିତ ବାପା ମା ମାନେ ଆଜି ପର୍ଯ୍ୟନ୍ତ ସେଇ ପୁଅ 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 ସେଇଠି ହଉଛନ୍ତି। ମୁଁ ସେମାନଙ୍କୁ ଥରେ କହିଲି, ସମୟ ତ ହେଇଗଲାଣି, ଆଉ ତ ଫେରିବନି ତୁମେମାନେ ଘରକୁ, କି ତୁମ କଥା ତ ଏମାନେ କେହି ଆଉ ପଚାରୁନାହାନ୍ତି, ଟିକେ ଭଗବାନଙ୍କୁ ଭଜନ କର, ସମୟ ଆସି ହେଇଗଲା। ପୁଣି କାହିଁକି ଯାହା 80 90 95 ବର୍ଷ ପର୍ଯ୍ୟନ୍ତ ସଜାଡ଼ି ପାରିଲନି, ଆଉ 5-10 ବର୍ଷ ପାଇଁ ତମେ ସଜାଡ଼ି ଦବ ସବୁ ଦୁନିଆକୁ? ଆଁ ସବୁ ଠିକ କରିଦବ, ତମେ ଆସିଛ। ଆଁ ଏ ଘାଇ ଯାଙ୍କ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦରେ, ପର ଲାଗି କାନ୍ଦରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ, ଯିବୁ ଶୂନ୍ୟ ହୋଇ ରେ। ଏ ହେଉଛି ମହାସତ୍ୟ, ଏ ହେଉଛି ମହାସତ୍ୟ, ଏ ହେଉଛି ମହାସତ୍ୟ। ଯେତିକି କରିଦେଲ ବହୁତ ହେଇଗଲା, ଯେତିକି ନ କରିପାରିଛ ନାହିଁ, କିନ୍ତୁ ଚିନ୍ତା ପରିତ୍ୟାଗ କର, ଚିନ୍ତାମଣିକୁ ଧର, ଆଉ ସମୟ ନାହିଁ। ଅର୍ଜୁନ କାନ୍ଦୁଥିଲା, ମୋ ପୁଅ ଅଭିମନ୍ୟୁ ମୃତ୍ୟୁ ହେଇଯାଇଛି, ସବୁବେଳେ କାନ୍ଦୁଥିଲା, ମୋ ପୁଅ ମୋ ପୁଅ। ଦିନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ଆଖିରେ ଲୁହ ଦେଖି କହିଲେ, ଏଟା ବୀର ନା ଏଟା କାପୁରୁଷ, କାନ୍ଦୁଛୁ କ'ଣ ରେ, କୁଆଇଁ କାନ୍ଦୁଛୁ? ନା ମୋ ପୁଅ ଅଭିମନ୍ୟୁର ମୃତ୍ୟୁ ହେଇଯାଇଛି, ମୋ ପୁଅ ମୋ ପୁଅ ମୋ ପୁଅ ମୋ ପୁଅ। କହିଲେ, ତୋ ପୁଅ କ'ଣ ହେଲା? ନା ମୁଁ ଯେତେବେଳେ ଯୁଦ୍ଧରୁ ଆସୁଥିଲି ମୋତେ ନେଇକିରି ଧନୁ ମୋ କାନ୍ଧରୁ ନେଇକିରି ଥୋଇ ଦଉଥିଲା, ପାଣି ଆଣି ଦଉଥିଲା, ମୋତେ ଗେହ୍ଲା କରୁଥିଲା, ମୋ ପୁଅ ବିନା ମୁଁ ବଞ୍ଚି ପାରିବି ନାହିଁ। ଭଗବାନ ଟିକେ ହସିଲେ, କହିଲେ ଶୁଣ ଅର୍ଜୁନ, ପୁଅ ପାଇଁ କାନ୍ଦୁଛୁ ନା, ତୋ ପୁଅ କୋଉଠି ଅଛି କହିଲୁ ବାବା? ନା କହିଲେ କୋଉଠି ମରିଗଲା, କୁଆଡ଼େ ଗଲା, କୋଉଠି ଥିଲା ଆଗେ? ଯେତେବେଳେ ଜନ୍ମ ହେବା ପୂର୍ବରୁ ତୋ ପୁଅ ଅଭିମନ୍ୟୁ କୋଉଠି ଥିଲା ତାର ଠିକଣା ଦେଇପାରିବୁ ମତେ ଅର୍ଜୁନ? ତୋ ସ୍ତ୍ରୀର ଗର୍ଭରେ ସ୍ଥାନ ପାଇବା ପୂର୍ବରୁ ସିଏ କୋଉଠି ଥିଲା, ତାର ପରିଚୟ କ'ଣ, କେମିତି ଥିଲା, କୋଉ ଜାଗାରେ ଥିଲା, କାହା ପାଖରେ ଥିଲା, ପରିଚୟ ଦେଇପାରିବୁ? ଅର୍ଜୁନ କହିଲା ନା ବାସୁଦେବ, ମୁଁ ଜାଣିନି। ମୋ ସ୍ତ୍ରୀ ଗର୍ଭରେ ସ୍ଥାନ ପାଇବା ପୂର୍ବରୁ ସେ ତୋ ପୁଅ ଥିଲା, ପତ୍ତା ନାହିଁ ପ୍ରଭୁ। ଆଚ୍ଛା, ମରିଗଲା ପରେ କୋଉଠି ଗଲା ଜାଣିଛୁ କି ରେ ବାପା? ନା ନା ମୁଁ ଜାଣିନି। ତାହେଲେ ତୋ ପୁଅ କେମିତି ହେଲା? ସେ ମୃତ୍ୟୁ ଜନ୍ମ ହେବା ପୂର୍ବରୁ ତୁ ତା ବିଷୟରେ ଜାଣି ନଥିଲୁ, ଆଉ ମରିବା ପରେ କୁଆଡ଼େ ଗଲା ତତେ ବି କହିଯାଇନି, ଆଉ କୋଉ ସମୟରେ ତୁ ତାକୁ ପୁଅ ବୋଲି କହି ଏତେ କାନ୍ଦି ମୁଣ୍ଡ ବାଡ଼େଇ ମୁଣ୍ଡ ଫୁଲିଗଲାଣି ତୋର? ନା ଏଇ ସମୟରେ, ଯୋଉ ସମୟରେ ଆସିକିରି ଜନ୍ମ ହେଲା ପରେ ମୋ ସ୍ତ୍ରୀ ଗର୍ଭରେ ମୋ ପୁଅ ହେଇଥିଲା। ଗଲା ରେ ମୂର୍ଖ, ଏଇ ଯୋଉ ସମ୍ବନ୍ଧ ତ ଅଳିକ ସମ୍ବନ୍ଧ ସବୁ, ଇଏ ସବୁ କାହା ସାଙ୍ଗରେ କାହାକୁ ଆଣି ଯୋଡ଼ି ଦିଏ, କର୍ମ ପତ୍ତା ନାହିଁ। କର୍ମ ସରିଗଲା ପରେ, ଯେମିତି ହାଟ ସରିଗଲା ପରେ ବେପାରୀମାନେ ଗୋଟିଏ ଜାଗାରେ ଆଉ କିଣାଳୀମାନେ ଗୋଟେ ଗୋଟେ ଜାଗାରେ ଚାଲିଯାଆନ୍ତି, କେହି କାହାରି ସହିତ କିଛି ସମ୍ବନ୍ଧ ନଥାଏ। ଯାତ୍ରା କଲାବେଳେ ରେଳଗାଡ଼ିରେ ହଜାର ଲୋକଙ୍କ ସହିତ ଦେଖା ହୁଏ, ଚାଁ ହୁଏ। ଏ ଜୀବନ ଏକ ଯାତ୍ରା, ଯିଏ ଆସୁଛି, କିଏ ଯାଉଛି, କିଏ ପୁଟୁଳି ବାନ୍ଧି ବସିଛି। ଆମେ ଯାହା ପାଇଁ କାନ୍ଦୁଛୁ, ଆମକୁ ଦିନେ ସେଇଠିକି ଯିବା ପାଇଁ ପଡ଼ିବ, ଆମକୁ ପତ୍ତା ନାହିଁ। ଆମେ ଖାଲି କହୁଛେ
ମଲା ପରେ ନନା, ଯୋଉ ମଲା ପରେ ଯୋଉ କରୁଛନ୍ତି, 5000 ଲୋକ କହୁଛନ୍ତି ଗଲା ପରେ, ସେଟା କଣ କହିଲେ ନନା ଆପଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଁ, ଏ ବଞ୍ଚିଥିଲା ବେଳେ ତ ପାଣି ଟିକେ ଦଉନାହାନ୍ତି।
କିଏ କାହାକୁ ଦବ? କେହି କାହାକୁ ଦିଅନ୍ତିନି।
ମିଛ ମାୟା ସଂସାର ନନା, ଏ କିଛି କିଛି ନାହିଁ।
ତେଣୁ ଆମେ ଏତେ କାନ୍ଦୁଛେ ନା, ଆମେ କାନ୍ଦିବାର କାରଣକୁ ଭଗବାନ କହୁଛନ୍ତି। ତେଣୁ ନନ୍ଦରାଜା ହେଉଛି ଭାଗ୍ୟବାନ ବ୍ୟକ୍ତି, ତାର ଅପୁତ୍ରିକ ଦୋଷ ଅଛି ବୋଲି କାନ୍ଦୁ ନଥିଲା ସେ। କାହିଁକି ଜାଣିଛନ୍ତି ନା? ସେ ଭାଗ୍ୟବାନ ଥିଲା।
ଆପଣ ଏକଦମ ପରଫେକ୍ଟ।
ସେଇପାଇଁ କୁହାଯାଇଛି ଭାଗ୍ୟବାନ ସେ ନନ୍ଦରାଜା କରୁଥିଲା କେତେ ସେ ପୂଜା। ସେ ପୁଅ ପୁଅ ହେଇ ମୁଣ୍ଡ ବାଡ଼େଇ ନ ବାଡ଼େଇ ଭାଗବତ ପଢୁଥିଲା, ଶାଳଗ୍ରାମକୁ ସ୍ନାନ କରି ସେ ଜଳକୁ ପିଉଥିଲା ଏବଂ ହାତ ଟେକି କହୁଥିଲା, ହେ ପ୍ରଭୁ, ଆପଣ ମୋ କୋଳରେ ଆସି ଖେଳନ୍ତୁ। ଏ ଜନ୍ମ ହଉ, କୋଉ ଜନ୍ମ ହଉ, ଜନ୍ମ ଜନ୍ମାନ୍ତରରେ ହଉ, ଆପଣ ମୋ କୋଳରେ ଆସି ବସନ୍ତୁ। ଆଉ ଭାଗ୍ୟବତୀ ହେଉଛି ତାର ପତ୍ନୀ, ସେ ହେଲା ଯଶୋମତୀ। ହଁ, ସିଏ କ'ଣ କରୁଥିଲା ନା ପୁଅ ପୁଅ ହେଇ କାନ୍ଦୁ ନଥିଲା, କରୁଥିଲା କେତେ ଭକତି, ଭକ୍ତି କରୁଥିଲା। ସେ ପୁଅ ପୁଅ ଝିଅ ଝିଅ, ବାହାଘର ହେଲାନି, ଜନ୍ମ ହେଲାନି, ପୁଅ ନାହିଁ, ଝିଅ ନାହିଁ, ଅମୁକ ନାହିଁ, ସମୁକ ନାହିଁ, ଏମିତି ହଉନଥିଲା। ସେ ଭାଗ୍ୟବତୀ ଥିଲା, ସେ ଭାଗ୍ୟବାନ ଥିଲା। ଏମିତି ହଉ ହଉ କ'ଣ ହେଲା ନା ଏପଟରେ ତ ଶ୍ରୀକୃଷ୍ଣ ଜନ୍ମ ନେଇ ସାରିଲେଣି ନା। ତାପରେ ଭଗବାନ କହିଛନ୍ତି, ପିତା ଆଉ ସମୟ ନାହିଁ, ମୋତେ ନେଇକିରି କୋଉଠିକି ଯାଅ, କୋଉଠିକି ନା ଗୋପପୁରକୁ ଚାଲିଯାଅ। ଅନ୍ଧାର ରାତିରେ, ରାତିର ନିସ୍ତବ୍ଧ ପ୍ରହରରେ ମୁଣ୍ଡେଇଛି ବସୁଦେବ କାହାକୁ? ଶ୍ରୀକୃଷ୍ଣକୁ। ଖଟୁଳିରେ ପୂରେଇ ଧରି ଧରିକା ନେଇ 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 ଯାଉ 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 ହଠାତ୍ କିଣା ଗୋଟେ ଲୋକ ଅଟକେଇ ଦେଇଛି। ସମସ୍ତେ ଶୋଇପଡ଼ିଛନ୍ତି। ଭାବିଥିଲା ନିସ୍ତବ୍ଧ ପ୍ରହର, ଆଉ କେହି ନାହାନ୍ତି, ଏଇକିନା ମୁଁ ଯାଇକିରି ଗୋପପୁରରେ ପହଞ୍ଚି ଏ ପୁଅଟିକି ଦେଇ ଦେଇ ବଞ୍ଚେଇ ଦେବି ଆକୁ ମୁଁ ବଞ୍ଚେଇ ଦେବି। କିଏ? ମୁଁ। ଭାବିଲା ମୁଁ। ଆରେ ତୁ କିଏ? ଭଗବାନ ପଚାରୁଛନ୍ତି, ବାପା ତୁମେ କିଏ? ଭଗବାନଙ୍କୁ ବଞ୍ଚେଇବ, ଆକୁ ବଞ୍ଚେଇବ, ତାକୁ ବଞ୍ଚେଇବ, କିଏ ମଲା ବୋଲି କାନ୍ଦିବ, କିଏ ବଞ୍ଚିଲା ବୋଲି କାନ୍ଦିବ, ତୁମେ କିଏ? ତୁମ ହାତରେ ଅଛି? ଯଦି ଅଛି ମୃତ ଲୋକକୁ ଟାଣି ଆଣ, ବଞ୍ଚେଇ ଦିଅ। ଯୋଉ କଥା ତୁମ ହାତରେ ନାହିଁ ସେ ପାଇଁ ବୃଥା ଚିନ୍ତା କାହିଁକି କରୁଛ? ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ବି ଯାହା ଗଲା ଆଉ ଫେରିବ ନାହିଁ, ଲାଭ କ'ଣ ଅଛି? ଭଗବାନ କହୁଛନ୍ତି କାଳର ବଳୟାତ ଜାତ, ସମୟ ସରିଗଲେ ଆମେ ବି ଏଇଠି ବସିଛେ ଚାଲି ଯିବା। ସିଆରାମ ବାବା 140 ବର୍ଷ ତାଙ୍କୁ ରାମଚରିତ ମାନସ ପଢ଼ନ୍ତି, ନିଜେ ନିଜେ ନିଜ କାମ କରନ୍ତି, ସବୁ କରନ୍ତି। ଦିନେ ରାମଚରିତ ମାନସ ପଢ଼ୁ ପଢ଼ୁ ଏଇ ନିକଟରେ ମୁଣ୍ଡ ଦେଇଛନ୍ତି, ରାମଚରିତ ମାନସ ଉପରେ ପ୍ରାଣ ଚାଲିଯାଇ ସାକେତ ଲୋକକୁ ଚାଲି ଯାଇଛି ପ୍ରାଣ। ଆଉ ଏଠି ସେ ନାହାନ୍ତି। ଯୋଉ ରାମଚରିତ ମାନସ ସୈନ୍ୟ ଦିନ ପାଠ କରନ୍ତି ଦିନ ସାରା, ସେ ରାମଚରିତ ମାନସ ଉପରେ ମୁଣ୍ଡଟିଏ ଦେଇଛନ୍ତି, ପ୍ରାଣ ରାମଙ୍କ ପାଖକୁ ଚାଲିଯାଇ ହେଲା। ଏ ହେଉଛନ୍ତି ସେଇ ନନ୍ଦରାଜା। ଇଏ ସେଇ ବସୁଦେବ ପୁଅକୁ ନେଇଛି, ଟିକେ ମନରେ ମୋହ ଆସିଛି, ପୁଅଟାକୁ ରାକ୍ଷସ କବଳରୁ ବଞ୍ଚେଇ ଦେବି। ନେଇ ନେଇ ଯାଉ ଯାଉ ହଠାତ୍ କିନା ଜଣେ ଏକ ଠେଙ୍ଗା ଧରିକିରି ସାମ୍ନାରେ ଠିଆ ହେଇଛି। ପଚାରୁଛି, କିଏ ରେ ଏ ଅନ୍ଧାର ରାତିରେ ତୁ କିଏ ସେ? ପଚାରୁଛି କିଏ ସେ? କହିଛି କହଇଆରେ ଆରେ ଚୋର, ରାତିରେ ହୋଇ ବାହାର, ରାତିରେ ହୋଇ ବାହାର, କଂସର ପ୍ରତାପ କି ଜାଣୁ, ଚିତେ କେମନ୍ତେ ପରମାଣୁ, ସେ ଚିତେ କେମନ୍ତେ ପରମାଣୁ, ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ, ସେ କୂଳ ସହିତେ। କହିଲା ରେ ମୂର୍ଖ, ତୁ ଜାଣିନୁ କଂସ ଅସୁରକୁ ଜାଣିଛୁଟି? କୋଉ ଭଳିଆ କେତେ ବଡ଼ ପ୍ରତାପୀ ସେ ଜାଣିଛୁ? ଦେବତା ମାନଙ୍କୁ ଆଣି ପାଦରେ ଖଟଉଛି। ତୋର କେମିତି ସାହସ ହେଲା ରାତିରେ କ'ଣ ଗୋଟେ ନେଇକିରି ପଳେଇ ଯାଉଛୁ? ତୁ କିଏ ସେ? କାହିଁକି ବାହାରିଛୁ? ଜାଣିଛୁ କିଏ ସେ? ମତେ କିଏ ଜାଣିଛୁ? ମୁଁ ହଉଛି ଉଗ୍ରସେନ। ଏଇ ଠେଙ୍ଗା ଦେଖ, ତୁ ଯାଇପାରିବୁ, ତତେ ନେଇକିରି ଧରେଇ ଦେବି କଂସ ପାଖରେ। କୂଳ ସହିତ ନାଶୁ, ଏକା ଯିବୁନି, ବଂଶ ସାରା ମାରିଦବ ବୀର କଂସ ତତେ କାଲି। ଏ କଥା ଶୁଣି ବସୁଦେବ ଆଖିରୁ ଧାର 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 ଲୁହ ବହି ଯାଉଛି। ଭାବିଥିଲା ପୁଅକୁ ମୁଁ ରକ୍ଷା କରିଦେବି, ଏବେ ସେ ଆଶା ଟିକକ ମନରୁ ମଉଳି ଗଲା। ହାତ ଟେକିଲା, କହିଲା ତୋତେ ହି ତୁ ହି ରକ୍ଷା କର, ମୁଛାର ନିମିତ୍ତ ମାତର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ହରି ଭବୁ ପାରି। ବୋଲନ୍ଦେ କବାନ। ହାତ ଟେକିଲା। ଶରଣାଗତି ବିନା ଭକ୍ତି କେବେ ସାର୍ଥକ ହୁଏ ନାହିଁ। ଯୋଉ ପର୍ଯ୍ୟନ୍ତ ଆମ ଜ୍ଞାନର ଅହମିକା ଥିବ, ଯୋଉ ପର୍ଯ୍ୟନ୍ତ ଆମ ବୁଦ୍ଧିର ଅହମିକା ଥିବ, ଟଙ୍କାର ଅହମିକା ଥିବ, ବଳର ଅହମିକା ଥିବ, ସେ ପର୍ଯ୍ୟନ୍ତ ଭଗବାନଙ୍କ ପାଦରେ ଶରଣ ଆସିବ ନାହିଁ, ଦୁଃଖ ଯିବ ନାହିଁ। ଆମେ ଯଦି ଭାବିବା ଯେ କି ଆମ ଇଚ୍ଛାରେ ସବୁ କିଛି ହଉ, ତାହେଲେ ଯଦି ଆମ ଇଚ୍ଛା ଅନୁସାରେ ସବୁ କିଛି ହେଇଯିବ, ତାହେଲେ ଆମେ ଜାଣିବା ଆମେ ଭଲରେ ଅଛେ। ଯଦି ଇଚ୍ଛାରୁ ଟିକେ ଖସିଲା, ଆମେ ଜାଣିବେ ବିପଦରେ ଅଛୁ। ସତରେ କୁହନ୍ତୁ ଆପଣମାନେ, ମଣିଷ ଇଚ୍ଛାରେ ସବୁ କିଛି ହୁଏ ନା? ଯଦି କିଛି ନ ହୁଏ, ତାହେଲେ କାହିଁକି ଏତେ ମନ ଦୁଃଖ କରେ? ଆଜି ବାଜା ବାଜିବାର ନାହିଁ, ତା ଇଚ୍ଛାରେ ତା କାନକୁ ଫଟଫଟ ଶୁଭିଲାଣି, ସେମାନେ ଯାଉ ଆଉ ନ ରହୁ, ହେଲା ପୁରା ଚୁପଚାପ ଡିସିପ୍ଲିନ ଭାବରେ କର, କିଛି ଆବଶ୍ୟକ ନାହିଁ। ତା କାନକୁ ଫଟଫଟ ଶୁଭିଲାଣି, ବିଦା କଲାଣି। ତେଣୁ ଚିନ୍ତା କରନ୍ତୁ, ସବୁ ତା ଇଚ୍ଛାରେ ହେଉଛି, ଆମ ଇଚ୍ଛାରେ କିଛି ନୁହେଁ। ଆମେ ସବୁ ଯୋଜନା କରି ଯୋଜନା ଫଳବତୀ ହେଉଛି। ଯୋଉ ବ୍ୟକ୍ତି ଭାବେ ମୋ ଇଚ୍ଛାରେ ହେଲା, ମୋ ପାଇଁ ହେଲା, ତା ଆଖିରେ ଲୁହ ଆସେ। ଯେ ଜାଣିଛି ଈଶ୍ୱର ଇଚ୍ଛାରେ ସବୁ ହୁଏ, ସୁଖ ବି ତା ଇଚ୍ଛାରେ ହୁଏ, ଦୁଃଖ ବି ତାରି ଇଚ୍ଛାରେ ହୁଏ। ଏତେ ବଡ଼ ବିରାଟ ଶକ୍ତି କି କାହା ହାତ ଅଛି? କାହା ହାତ ଅଛି ସେ ତାକୁ ଉଦ୍ଧାର କରିବ? ଜଣେ ମହିଳା ନିଜର ଏକମାତ୍ର ପୁଅ ଚାଲିଗଲା ପରେ କାନ୍ଦି କାନ୍ଦି ପାଗିଳି ହେଇଯାଇଛି। ଶୁଣିଛି ଯେ କି ଭଗବାନ ବୁଦ୍ଧ ସେ ଗାଁକୁ ଆସୁଛନ୍ତି। ଭାବିଲା ବୁଦ୍ଧ ତ ଭଗବାନ ଅଟନ୍ତି, ବଞ୍ଚେଇ ଦେବେ। ଏତେ ଲୋକଙ୍କୁ ଉଦ୍ଧାର କରୁଛନ୍ତି, ମୋ ପୁଅକୁ ସେ ବଞ୍ଚେଇ ଦେବେ। କାନ୍ଦି କାନ୍ଦି ଲୋକ ଗହଳି ପେଲି ପେଲି ଆସି ମହିଳା ଜଣକ ପହଞ୍ଚିଗଲା ବୁଦ୍ଧଙ୍କ ପାଦ ତଳେ। ନିଜର ମଲା ପୁଅକୁ ଥୋଇଦେଇ କହିଲା, ହେ ଭଗବାନ, ମୁଁ ଆପଣଙ୍କୁ ଏତିକି ଗୁହାରି କରୁଛି, ଆପଣ ମୋ ମଲା ପୁଅକୁ ବଞ୍ଚେଇ ଦିଅନ୍ତୁ। ଭଗବାନ ବୁଦ୍ଧ ବିସ୍ମିତ ହେଇଗଲେ। କହିଲେ, ଆରେ ମଲା ପୁଅକୁ କିଏ ବଞ୍ଚେଇ ଦେବ? ଭଗବାନ ସୃଷ୍ଟିର ବିଧାନକୁ ବଦଳେଇବାର ଶକ୍ତି କାହାର ଅଛି? ଜାଣିଲେ ଏ ଅଜ୍ଞାନତା ଯୋଗୁରୁ ଆଜି ଏ ମା ଜଣକ ପାଗଳ ହେଇ ଯାଇଛି। ଜ୍ଞାନର ପ୍ରକାଶ କରିବା ପାଇଁ ପଡ଼ିବ। କହିଲେ, ମା ଗୋଟେ କଥା କହିବି, ତମ ପୁଅ ବଞ୍ଚିବ ନା? ହଁ ବାବା କୁହନ୍ତୁ, ଯାହା କହିବେ ତାହା କରିବି। କହିଲେ, ମୁଠାଏ ସୋରିଷ ଆଣିବୁ, ଯିବୁ, ଯାହା ଘରେ କେହି ମରି ନଥିବେ ତାରି ଘରୁ ମୁଠାଏ ସୋରିଷ ଆଣିଲେ ତୋ ପୁଅ ବଞ୍ଚିବ। ଗଲା ମା ଜଣକ ଭାବିଲା ବୋଧ ଏମିତି ଏକ ଘର ଅଛି ଯୋଉଠି କେହି ମରି ନଥିବେ। ଅଣ୍ଟାରେ ବାନ୍ଧି ଯାଇ ଗାଁର ପ୍ରଥମ ମୁଣ୍ଡରେ ଠିଆ ହେଇ କବାଟ ବାଡ଼େଇ କାନ୍ଦିଲା। କହିଲା, ମୁଁ ଏକ ଦୁଃଖିନୀ ମା, ଏକମାତ୍ର ପୁଅ ମୋର ମୋତେ ଛାଡ଼ି ଚାଲିଯାଇଛି, ମୋତେ ମୁଠାଏ ସୋରିଷ ଦିଅ। ହଁ ଶୁଣ, ତୁମ ଘରେ ଯେମିତି କେହି ମରି ନଥିବେ। ଗୃହସ୍ୱାମୀ ଜଣକ ଆସି ହସିଲେ, କହିଲେ, ମା ଏ ମାସେ ହେଲାଣି ମୋ ବାପା ଆରପୁରକୁ ଚାଲି ଯାଇଛନ୍ତି। ତାହେଲେ ତମ ଘରୁ ସୋରିଷ ନେଲେ ଚଳିବ ନାହିଁ, କାରଣ ବାବାଜୀ କହିଛନ୍ତି ଯାହା ଘରେ କେହି ମରିନଥିବେ ତା ମୁଠରୁ ସୋରିଷ ଦରକାର। ଦ୍ୱିତୀୟ ଘରକୁ ଗଲା, ପଚାରିଲା, ଭାଇ ଶୁଣ, ମୁଁ ବହୁତ ଦୁଃଖିନୀ, ମୋର ଗୋଟିଏ ମାତ୍ର ପୁଅ ଚାଲିଯାଇଛି ପରଲୋକକୁ, ମୋତେ ମୁଠାଏ ସୋରିଷ ମିଳିବ? କହିଲା, ସୋରିଷ ଦେଲେ କ'ଣ ହବ ମା? ନା ମୋ ପୁଅ ବଞ୍ଚି ଉଠିବ, ବାବାଜୀ କହିଛନ୍ତି। ହଁ ଶୁଣ, ସୋରିଷ ଆଣି ସେ ମା ଦେଲା ବେଳକୁ, ମା ଶୁଣ, ତମ ଘରେ କେହି କେବେ ମରିନାହାନ୍ତି? ସେ ମା ଜଣକ କହିଲେ, କ'ଣ ତୁ ପାଗିଳି ହେଲୁ? ଏ ମୃତ୍ୟୁ ଲୋକରେ କିଏ ଏଠି ଅମର ଅଛି? ମର୍ତ୍ତ୍ୟମଣ୍ଡଳେ ଦେହ ବହି ହେ ଗୋବିନ୍ଦ, ଦେବତା ହେଲେ ବି ମରଇ। ଏଠି ଯିଏ ଆସିଛି ତାକୁ ଚାଲିଯିବା ପାଇଁ ପଡ଼ିବ। ଆଉ ତୁ କ'ଣ ପାଗିଳି ହେଲୁ? ଯା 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 ମୋ ଦ୍ୱାର ମୋର। ଗାଁଟା ସାରା ବିରାଟ ଗାଁ ବୁଲିଛି, ସମସ୍ତେ କିଏ କିଏ କାହାର ଆତ୍ମୀୟ ସ୍ୱଜନ ଅକାଳରେ ହଉ ସକାଳରେ ହଉ ଯେମିତି ହେଲେ ବି ମୃତ୍ୟୁ ହେଇଛି। ଆସିକିରି ପହଞ୍ଚିଲା କାନ୍ଦି କାନ୍ଦି ପାଗଳ ଭଳିଆ ମୁଣ୍ଡ ବାଡ଼େଇ ବାଡ଼େଇ ହେଲା, ପ୍ରଭୁ ସମସ୍ତଙ୍କ ଘରେ ସମସ୍ତେ ମରିଛନ୍ତି।
ହରି ବୋଲ।
କହିଲେ, ଲୋ ମା, ଯଦି ମୃତ୍ୟୁ ସତ୍ୟ, ସମସ୍ତଙ୍କ ଘରେ ଯଦି ମୃତ୍ୟୁ ହେଇଛି, ତାହେଲେ ତୋ ଘରେ ମୃତ୍ୟୁ ପାଇଁ ଏତେ ଭୟଭୀତ କାହିଁକି? ଇଏ ସତ୍ୟକୁ ଗ୍ରହଣ କର। ଇଏ ଜଗତରେ ସବୁ କଣ ନା ଚଳାଚଳେ ହିଁ ସଂସାରେ, ଧର୍ମ ଏକା ହିଁ ନିଶ୍ଚଳମ। ହେଲା ସବୁ ଯିବା ଆସିବ। ଟଙ୍କା ଆଜି ଅଛି କାଲି ରହିବନି, ରୂପ ଆଜି ଅଛି କାଲି ପଳେଇଯିବ, କାଲି ଗୋଡ଼ ହାତ ଭଲ ଅଛି କାଲି ଆଉ ଚାଲିବନି। କାରଣ ଏଠି ଚଳାଚଳ ସଂସାର। ଧର୍ମ ଏକା ହିଁ ନିଶ୍ଚଳ, ଏକାଟିଆ ନିଶ୍ଚଳ ହଉଛି କାଳିଆ ଠାକୁର, ଆଉ ସବୁ ଚଳାଚଳ। ସିଏ ବସିଛି, ଆମେ ସବୁ ଚାଲିଯିବା। ଉଗ୍ରସେନ ପାଖରେ ଯାଇ ପହଞ୍ଚିଗଲେ। କିଏ ସେ? ବସୁଦେବ ମହାରାଜ ପୁଅକୁ ଧରିଛନ୍ତି। ପଚାରୁଛି, ରେ ଚୋର, ରାତିରେ କାହିଁ ବାହାରିଛୁ? ଅନ୍ଧାର ରାତି, ଘଡ଼ଘଡ଼ି ମାରୁଛି, ବର୍ଷା ପବନ, ଏ ଅନ୍ଧାର ରାତିରେ ମଣିଷ ବାହାରେନି, ତୁ କେମିତି ବାହାରିଛୁ? ତୁ ଜଣାଉଛୁ ଗୋଟେ ଗାଢ଼ ଚୋର, ତୁ କାହା ଘରୁ କିଛି ଚୋରି କରିକିରି ନେଇକିରି ତୁ ଯାଉଛୁ। ତୁ ଜାଣିଛୁ କଂସର ପ୍ରତାପ, ଆଜି ତୋ ଜୀବନ ହରେଇବୁ, ତୋ ବଂଶ ସହିତ ନାଶ ଯିବୁ। ବସୁଦେବ କହିଲା, ଗଲା ଦୁଃଖ ମୋ ପିଛା ଛାଡ଼ିବ ନାହିଁ। ଛଅଟା ମଲେ, ଗୋଟାଏ ଉଭେଇ ଗଲା, ଆଉ ଗୋଟା ଆସିଲା ଯେ ଆଜି ମରଣ ଦ୍ୱାର ମୋରେ ଠିଆ ହେଇ। ମରଣ ଡାକିଲା କାଳିଆ, ହେଉ ତୋ ଦୟାରେ, ହେଉ ତୋ ଦୟା, ହେଉ ତୋ ଦୟାରେ, ହେଉ ତୋ ଦୟା। ଘଟ ଛୁଟି ଗଲେ କେ ହୁଏ ସାହା, ଘଟ ଛୁଟି ଗଲେ କେ ହୁଏ ସାହା, କେ ହୁଏ ସାହାରେ, କେ ହୁଏ ସାହା। କହିଲେ ରେ କାଳିଆ, ତୋତେ ତୁ ରକ୍ଷା କର, ମୁଁ ତୋ ବାପା ହେଇକିରି ତତେ ସୁରକ୍ଷା ଦେଇପାରିବିନି ରେ। ମୁଁ ତୋର ଏମିତି ଅକିଞ୍ଚନ ବାପା, ଛଅ ଛଅଟା ମୋ ପତ୍ନୀ ଗର୍ଭରେ ଧରି ଗୋଟିଏ ଛୁଆକୁ କୋଳରେ ଧରିବାର ଯୋଗ୍ୟତା ମୋର ହେଇପାରିଲା ନାହିଁ। ସପ୍ତମ ଗର୍ଭକୁ ଆଶା କରିଥିଲି, ସେ ମଧ୍ୟ ଉଭେଇଗଲା। ଅଷ୍ଟମ ଗର୍ଭରେ ଜନ୍ମ ହେଇଥିବା ଏଇ ଭଗବାନ ଏବେ ମୃତ୍ୟୁ ମୁଖରେ। ଯଦି ବସୁଦେବ ଯାଇକିରି କହିଦବ କାହାକୁ? କଂସକୁ। କଂସ ଏବେ ଆସିବ, ଯେମିତି ଗୋଡ଼କୁ ଧରି କଚାଡ଼ି ମୋ ସାମ୍ନାରେ ମାରି ଦେଇଥିଲା ସେମିତି ମାରିଦବ। ଏ ବୁଢ଼ା ବୟସରେ ପୁତ୍ରର ମୃତ୍ୟୁ ଦେଖି କେମିତି ବଞ୍ଚିବି?
ହରି ବୋଲ।
ହଁ, ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଲା ବେଳେ ଉପରୁ ଭଗବାନ କହୁଛନ୍ତି, ପିତା ଭୟ କର ନାହିଁ। ଭବ ଭୟ ହାରି ଭଗବାନଙ୍କ ପାଦକୁ ଯେ ଆଶ୍ରୟ କରିଛି ସେ ମୃତ୍ୟୁକୁ, ରୋଗକୁ, ଯନ୍ତ୍ରଣାକୁ, ବିପଦକୁ କାହିଁକି ଭୟ କରିବ?
ହରି ବୋଲ।
ଯିଏ ଭୟ କରିବା ବ୍ୟକ୍ତି ସେ ଭଗବାନଙ୍କୁ ଭଜନ କରେନି। ଯିଏ ଭୟମୁକ୍ତ ବ୍ୟକ୍ତି ହିଁ ଭଗବାନଙ୍କୁ ଭଜନ କରନ୍ତି। ଏବଂ ଭଜନ କରିବା ବ୍ୟକ୍ତି ମନରୁ ସବୁଦିନ ପାଇଁ ଭୟ ଚାଲି ଯାଇଥାଏ। ଭଜନ କରିବା ବ୍ୟକ୍ତିର ସବୁଦିନ ପାଇଁ ମନରୁ ଭୟ ଚାଲି ଯାଇଥାଏ।
ହରି ବୋଲ।
ଭଗବାନ କହିଛନ୍ତି ଅଭୟଂ ସତ୍ୱ ସଂଶୁଦ୍ଧି। ଯଦି ନିର୍ଭୟ ହେବା ପାଇଁ ଚାହୁଁଛ ତାହେଲେ ଭଗବାନଙ୍କ ପାଦପଦ୍ମକୁ ଦୃଢ଼ରେ ଭଜନ କର। ଧୀରେ ଧୀରେ ନିର୍ଭୟତା ଆସିଯିବ। ନା ମୃତ୍ୟୁ, ନା ରୋଗ, ନା ବିପଦ, ନା ସମ୍ପଦ, କାହାକୁ ଭୟ ଆସିବ? ଭୟ ତ ସେଇ ବ୍ୟକ୍ତି କରେ ଯେ ସଂସାରର ସବୁ ବସ୍ତୁକୁ ଜାବୁଡ଼ିକିରି ଭାବିଥାଏ ମୁଁ ରଖିବି, କିଛି ଛାଡ଼ିବି ନାହିଁ। ଏତେ ଜାବୁଡ଼ି ରଖିଥିବା ମଣିଷ ସତରେ କ'ଣ ସବୁ ଜିନିଷକୁ ଜାବୁଡ଼ି ରଖିପାରିବ? ନିଜ ଦେହକୁ ନିଜେ ରଖିପାରୁନି, ବୁଢ଼ା ହେଇକିରି ଚାଲି ଯାଉଛି, ଆଉ ଦେହ ଦ୍ୱାରା ଅର୍ଜନ ହେଇଥିବା ଧନକୁ, ଯଶକୁ, ଘରକୁ, ପୁଅକୁ, ନାତିକି ସବୁ ରଖିଦେବି? ନିଜକୁ ଯିଏ ଆମେ ରଖିପାରୁନି, ଅନ୍ୟକୁ କାହାକୁ ଆମେ ରଖିବା? ଯିଏ ନିଜ ଦେହକୁ ରକ୍ଷା କରିପାରୁନି ସିଏ ଅନ୍ୟକୁ ରକ୍ଷା କରିବ କାହିଁକି? କିପରି ରକ୍ଷା କରିବ? ନିଜକୁ ନିଜେ ଆମେ ରକ୍ଷା କରିପାରୁଛେ? ନିଜେ ଯେହେତୁ ରକ୍ଷା କରିବ, ଦେହ ଯେହେତୁ ଚାଲିଯିବ, ଦେହର ସମ୍ବନ୍ଧୀୟ, ଦେହ ଦ୍ୱାରା ଅର୍ଜନ ହେଇଥିବା ଧନ, ଘର ସବୁ କେମିତି ରହିବ? ଭଗବାନ କହିଲେ ତୁ ରକ୍ଷା କରି ପରା କହୁଥିଲୁ ବାପା, ଏଥର ରକ୍ଷା କରେ। ଉଗ୍ରସେନ ଛାଡ଼ିବାର ନାହିଁ, ବାଡ଼ି ଠେଙ୍ଗା ଧରିଛି। କହିଲା ଚୋର ଶବ୍ଦ କହିସାରିଲାଣି। ଭଗବାନ ଖିଲି ଖିଲି ହସୁଛନ୍ତି। କହିଲା ଭଲ କହିଛି ମୁଁ, କିଛି ଅସୁବିଧା ନାହିଁ। ଆରେ ମୁଁ ତ ଗାଢ଼ା ଚୋର, ଚୋରକୁ ଚୋର କହିଲେ ଅସୁବିଧା କ'ଣ ଅଛି? ମୁଁ ହେଉଛି ଗାଢ଼ା ଚୋର। କ'ଣ ସେ ଚୋର?
ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ଗୋପାଙ୍ଗନାନଞ୍ଚ ଦୁକୁଳଞ୍ଚ ଚୌରಂ ଅନେକ ଜନ୍ମା ଯେତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲନ୍ ଏକବାର। କହିଲେ ବ୍ରଜରେ ପ୍ରସିଦ୍ଧ ହେଇଥିଲା ମୁଁ ଲହୁଣୀ ଚୋରି କରିଥିଲି ଆଉ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କରିଥିଲି। ଖାଲି ଏତିକି ନୁହେଁ, ଭକ୍ତମାନଙ୍କର କୋଟି କୋଟି ଜନ୍ମର ପାପକୁ ବି ମୁଁ ଚୋରି କରି ନେଇଯାଏ। ତେଣୁ ତମେ ଯଦି ଛୋଟିଆ 10 ଟଙ୍କିଆ 20 ଟଙ୍କିଆ ଚୋର, ମୁଁ ହେଉଛି ଚୋରମାନଙ୍କର ସର୍ଦ୍ଦାର, ମହାଚୋର।
ହରି ବୋଲ।
ଆଉ ଏ ବସୁଦେବ ଚୋର କହିଲେ ଅସୁବିଧା କ'ଣ ଅଛି? ଆରେ ଆମ ଯନ୍ତ୍ରଣାକୁ ଦୁଃଖକୁ ସବୁ ସେ ଚୋରି କରି ନଉନି, ପାପକୁ ସବୁ ସିଏ ନେଇଯାଏ। ଆଉ ସମସ୍ତେ ଆମ ଟଙ୍କାକୁ ନିଅନ୍ତି, ଆଉ ସମସ୍ତେ ଆମକୁ ଖଟାନ୍ତି। ଆମେ ସମସ୍ତଙ୍କ ସେବା କଲେ ଭଲ, ଆମ ଟଙ୍କା ଦେଲେ ଭଲ। ଆଉ ଯଦି ନ ଦେଲ, ଏତିକି ଠିକ୍ ବେଳେ ନ ଗଲ, ତମେ କାହାର ନୁହଁ। କିନ୍ତୁ ସେ କ'ଣ ସେୟା ମାଗୁଛି କି? ସିଏ ଆଉ କେହି ଆମର କ୍ଲେଶ ଯନ୍ତ୍ରଣା ପାପକୁ ନେଇପାରିବେ ନାହିଁ। ଆଉ ସମସ୍ତେ ଆମ ଟଙ୍କାର ସେବାର ହକଦାର। ଯଦି ଠିକ୍ରେ ଆମେ ଅନ୍ୟର କାମ କରୁଥିବା ନିଜ ଦେହକୁ ନଷ୍ଟ କରି, ତାହେଲେ ସେ ବଢ଼ିଆ ଲୋକଟି। ଯଦି ନିଜକୁ କେବେ ଦେହ ଖରାପ ହେଇଗଲା, ଟିକେ ଶୋଇପଡ଼ିଲ, ସରିଗଲା, ପାନରୁ ଚୂନ ଖସି ଗଲା। କିନ୍ତୁ ଭଗବାନ କେବେ କାହାଠାରୁ କିଛି ଚାହାନ୍ତିନି। ଭଗବାନ କହନ୍ତି, ତୁ ବିଶ୍ରାମ ନେଲୁ ବାପା, ଟିକେ ପାଣି ପିଇ, ଟିକେ ପ୍ରସାଦ ଖା, ଟିକେ ଏଠି ହରି କଥା ଶୁଣୁ। ଆରେ କାହିଁକି କାନ୍ଦୁଛୁ ସଂସାର ପାଇଁ? ସଂସାରରେ ମୁଁ ମୋ ଘରକୁ ରଖିପାରିଲିନି, ମୋ ସାମ୍ନାରେ ମୋ ପୁଅ ଝିଅ ମାଡ଼ଗୋଳ ଲାଗି ମରିଗଲେ, ତୁ କାହା ପାଇଁ ଚିନ୍ତା କରୁଛୁ କହିଲୁ? ହଁ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ମଲା ବେଳକୁ ମୋ ପାଖରେ ମୋ ପୁଅ, ମୁଁ ଭଗବାନ, ମୋର ଗୋଟା ପୁଅ ନଥିଲା, ଗଣ୍ଡା ଗଣ୍ଡା ତିନିଟା ତିନିଟା ପୁଅ ସବୁ ଭେଣ୍ଡା ଭେଣ୍ଡା କୁଆଡ଼େ ଗଲେ ପତ୍ତା ନାହିଁ। ମଲା ବେଳକୁ ମୁଁ ଏକାଟିଆ ମରିଲି।
ହରି ବୋଲ।
ତୁ କାନ୍ଦୁଛୁ, କାନ୍ଦେ ତ କାହା ପାଇଁ? ନା ଭଗବାନଙ୍କ ପାଇଁ କାନ୍ଦେ।
ହରି।
ହଁ, ଆଉ କାହା ପାଇଁ କାନ୍ଦେ? କାହିଁ କାନ୍ଦୁଛୁ? ହଁ, ସେଠୁ ଉଗ୍ରସେନ କ'ଣ କଲା ନା ଭୟଭୀତ ହେଇଗଲା। ଭଗବାନ କହିଲେ ମୁଁ ବଡ଼ ଚୋର, କିଛି ଅସୁବିଧା ନାହିଁ। ଏଥର ଉଗ୍ରସେନ ଆସି ପଚାରିଲା, କୁଆଡ଼େ ଯାଉଛୁ, ତୋ ନାଁ କ'ଣ, କୋଉଠିକି ଆସିଛୁ, କୋଉଠିକି ଯାଇଛୁ? କହିଲା ମୁଁ ଭଗବାନଙ୍କୁ ନେଇକିରି ଯାଉଛି। କହିଲା ଆରେ ଭଗବାନ କି ତା ଭିତରେ ସୁନା ରୂପା ପଶିଛି କି ଆଉ କ'ଣ ପଶିଛି କ'ଣ ଜଣା ହେଉଛି? ଆରେ ଆମ ରାଜ୍ୟରୁ କିଛି ଚୋରି କରି ବୋଧେ ତୁ ଅନ୍ୟ ଜାଗାକୁ ନଉଛୁ, ତୁ ମହାଚୋର ଭଳିଆ ଦେଖାଯାଉଛୁ। ଜାଣିଛି ଉଗ୍ରସେନ ଇଏ ହଉଛି ବସୁଦେବ। ଏମିତି ଛାଡ଼ିଦବ? ହଁ, ଏମିତି ଛାଡ଼ିଦବ? ହଁ, ଯାହାକୁ ଜନ୍ମ ଜନ୍ମ ଧରି ପାଇବା ପାଇଁ ରାସ୍ତା ଉପରେ ବୁଢ଼ା ଖରାରେ ଠେଙ୍ଗାଟିଏ ଧରି ମୁଣ୍ଡରେ ପଗଡ଼ି ବାନ୍ଧି ଅନେକ ଦିନରୁ ବସିଲାଣି, ଆଖିକି ଆଉ ଦେଖାଯାଉନି, ଜୀବନ ଧୀରେ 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 ମଉଳି ଯିବାକୁ ବସିଲାଣି, ଚର୍ମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ପ୍ରାଣପକ୍ଷୀ ଉଡ଼ିଯିବାକୁ ଅନ୍ତରରୁ ବସିଲାଣି। ଏତେ ଦିନ ଧରି ତମକୁ ଚାହିଁଛି ପ୍ରଭୁ, ତୁମେ ଏମିତି ଆସି ମାଗଣାରେ ମାଗଣାରେ ମୋତେ ଦେଖା ନ ଦେଇକିରି ଚାଲିଯିବ। ଏମିତି ଭଜନ ମୁଁ ଗାଇଛି ଛାତି ଫଟେଇ କଣ୍ଠକୁ ଫଟେଇ, ତମେ ମରଣ ବେଳରେ ମୋତେ ଦେଖା ନ ଦେଇ ଚାଲିଯିବ ପ୍ରଭୁ। ଭକ୍ତ ଏଇ ଅଭିମାନ ଟିକେ କରେ, ଏସବୁ ଚଳିବନି ପ୍ରଭୁ, ଏସବୁ ଚଳିବ ନାଇଁ, ମୋତେ ଦର୍ଶନ ଦେବା ପାଇଁ ପଡ଼ିବ। ଉଗ୍ରସେନ କହୁଛି, କହିଲା ନା ତୁ ଉପରେ ଭଗବାନଙ୍କୁ ନଉନୁ, ତୁ କୌଣସି ଟଙ୍କା ପଇସା ସୁନା ରୂପା ଆମ ଦେଶରୁ ହଡ଼ପ କରିକିରି ନଉଛୁ। ଉପରେ ଥିବା ବାଳକଟା କହିଲା ନାଇଁରେ ମୁଁ ଭଗବାନ। କହିଲା ତୁ ଭଗବାନ? ଆରେ ବୋଲୁଛୁ ଯଦି ଭଗବାନ ଦେଖାଓ ଶଙ୍ଖ ଚକ୍ର ଚିହ୍ନ, ଦେଖାଓ ଶଙ୍ଖ ଚକ୍ର ଚିହ୍ନ, ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ, ପଦ ଗାଳୁଛି ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ସେ ହରି କରିବେ। କିଏ କରିବେ ପାରି?
କିଏ କରିବେ ପାରି? ହରି କରିବେ ପାରି। ହରି ହରି କରିବେ ପାରି। କୋଉଠି ନା ଭବୁ ଏଠୁ ପାରି କରିବେ। ନା ପୁଅ, ନା ସ୍ୱାମୀ, ନା ଘର ଲୋକ, ନା ଟଙ୍କା ପଇସା, କିଏ ଉଦ୍ଧାର କରିବ? ହରି କରିବେ ଭବୁ ପାରି। ଆଜି ହରି ଯଦି ଏ ଭବମୟ ସଂସାରରୁ ପାରି କରିଦେବେ, ଆଜି ଏ କଂସ ପାଖରୁ, ଏ ଯମୁନା ନଈର କବଳରୁ କ'ଣ ଭଗବାନ ରକ୍ଷା କରିପାରିବେନି? ବିଶ୍ୱାସ ନାହିଁ। ହଁ, କିନ୍ତୁ ଉଗ୍ରସେନ ନଛୋଡ଼ ବନ୍ଧା, ଛାଡ଼ିବିନି। କହିଲା ଯଦି ତୁ ଭଗବାନ ନିଜକୁ କହୁଛୁ ଉପରୁ ଏଡ଼ିକିଟି ଛୁଆ, ମୁଁ ଭଗବାନ ମୁଁ ଭଗବାନ ଦି ଚାରି ଥର କହି ସାରିଲୁଣି, ଆରେ ଭଗବାନ ମୁଁ ତୋତେ କେମିତି ଜାଣିବି ତୁ ଭଗବାନ ବୋଲି? ତୁ ତ ଏଡ଼ିକି ବକଟେ ଖଣ୍ଡ ଶୋଇଛୁ, ଏଡ଼ିକି ଏଡ଼ିକି ଗୋଡ଼, ଏଡ଼ିକି ଏଡ଼ିକି ହାତ, ହଁ ଶୋଇଛୁ, ନିଜକୁ କହୁଛୁ ଭଗବାନ। ଉଗ୍ରସେନ ପରମ ବିଶ୍ୱାସୀ, ତା ଭଳିଆ ବିଶ୍ୱାସୀ ଆଉ ଦୁନିଆରେ କି ନାହାନ୍ତି। ବିଶ୍ୱାସ ମିଳନ୍ତି କୃଷ୍ଣ, ବିଶ୍ୱାସ ରଖିଥିଲା ବୋଲି ଆଜି କୃଷ୍ଣ ତାକୁ ମିଳୁଛନ୍ତି। ମୁନିମାନେ କହିଥିଲେ ଉଗ୍ରସେନ ଭାଇ, ଏ କଂସ ତତେ ଜଗେଇଛି, ଏ ମୋଫତ ଯିବନି। ତମେ ଏଠି ଭଜନ ଗାଉଛ, କଥା ଶୁଣୁଛ ନା, ତୁମ ମୋଫତ ଯିବନି ସମୟଟା। ଏଠି ଫୁଲମାଳା ନ ମିଳିପାରେ, କିନ୍ତୁ ପରମାତ୍ମା ତୁମକୁ ପରମ ଧାମ ନେଇଯିବେ। ପରମ ଧାମ, ପରମ ଧାମ। କାରଣ ଭଗବାନ କହୁଛନ୍ତି କପଟ ଛନ୍ଦ ଯହିଁ ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ସ୍ୱଭାବେ ସତସଙ୍ଗ ସେହି। ଯୋଉଠି କପଟତା ନାହିଁ, ଛଦ୍ମ ନାହିଁ, ଛଳ ନାହିଁ, ଈର୍ଷା ନାହିଁ, ସେଇ ଜାଗା ହେଉଛି ସତସଙ୍ଗ। ଆଉ ଯୋଉଠି ଏଇ କଥା ନଥିବ ସେଇଠି ବସିବ। ଆଉ ଯୋଉଠି ଭଗବାନ ବି ନାଚୁଥିବେ ଯଦି ଆସି, ସେଠି ଯଦି କପଟ ଛନ୍ଦ ଛଳ ଛଦ୍ରମ ରହିଲା, ସେ ଜାଗାକୁ ଯିବନି। ତମକୁ ଭଗବାନ ଦର୍ଶନ ନ କଲେ ତମକୁ ଲୋକ ମାରିଦେବେ। ତମେ ଧୀରେ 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 କଦାକାର ହେଇଯିବ ତମ ଚିତ୍ତବୃତ୍ତି। ଭଗବାନ କହୁଛନ୍ତି ମତେ ବରଂ ନ ଦେଖ, ଯୋଉଠି ଛଳ ନାହିଁ, ଛଦ୍ରମ ନାହିଁ, କପଟତା ନାହିଁ, ସେଇ ଜାଗାରେ ବସ, ମତେ ନିଛକ ଭଲ ପାଅ। ଭଗବାନ କହିଛନ୍ତି ସୁଖ ପାଅ ଟିକିଏ ମତେ, ଅଖିଳ ସାଧନ ସିଦ୍ଧି ଲଭ କିଞ୍ଚିତେ। କହିଲେ ଖାଲି ମତେ ଟିକେ ସୁଖ ପାଅ, ସାଧନା କ'ଣ କରିବ ରେ, ସିଦ୍ଧି କ'ଣ କରିବ, ଖାଲି ମତେ ଟିକେ ସୁଖ ପାଅ। ଯଥା ନାରଦ କହିଲେ ଯଥା ବ୍ରଜ ଗୋପିକା ନାମ, ଗୋପୀମାନଙ୍କ ଭଳିଆ ମତେ ସୁଖ ପାଅ। କିଏ କିଏ କହିଲା ଏଟା କାଳିଆଟା, କାଳିଆ ଭୁସୁଣ୍ଡାଟା। ଗୋପୀମାନେ କହିଲେ ସେ କଳା ହଉ, କିଛି ଅସୁବିଧା ନାହିଁ, ସେ କଳା ହଉଛି ମୋ ହୃଦୟର ନିଧି। ରାଧା କହିଲେ ସେ କଳାକୁ ଦୂର କରିବି କରିବି ଅନେକ ଥର ଭାବିଲି, କିନ୍ତୁ ପାରିଲି। ଆରେ ଚୁଟିକି ଅନେଇଲା ବେଳକୁ କଳା, ଆଉ ଚୁଟି ନଣ୍ଡା ହେବି? ଆଖିକି ଅନେଇଲା ବେଳକୁ ଆଖି ଡୋଳା ହେଲା କଳା, ଆକୁ ଉପାଡ଼ି ଦେବି ଆଖିରୁ। କଳାକୁ ଯେତେ ଚାହିଁଲେ ବି ମୋ ଦେହରୁ ବାହାରି ଯା, ମୋ ମନରୁ ବାହାରି ଯା, ମୋ ପ୍ରାଣରୁ ବାହାରି ଯା, କଳା କୋଉ ବାହାରୁଛି? ଆଁ, କଳା ଯାଉ ନାହିଁ। ଯେତେବେଳେ ସେ କଳା ମୁଖକୁ ଦେଖୁଛି, ଆଖିରୁ ଧାର ଧାର ଲୁହ ଆପେ ଆପେ ବହି ଯାଉଛି। ସେ ଦୁଃଖର ଲୁହ ନୁହଁ, ସେ ହେଉଛି ପ୍ରେମାଶ୍ରୁ, ସେ ହେଉଛି ଆନନ୍ଦର ଅଶ୍ରୁ। ଜାଣିନି ସଂସାରରେ ଏତେ ଲୋକକୁ ଦେଖିଲେ କାହିଁ କାନ୍ଦ ଲାଗେନି, କିନ୍ତୁ କଳା ମୁଖକୁ ଚାହିଁଲେ ଆଖିରୁ ଧାର ଧାର ଲୁହ କାହିଁକି ଗଡ଼ିଯାଏ। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଆଖିରୁ ଆନନ୍ଦ ଲୁହ, ଆଖିରୁ ଆନନ୍ଦ ଲୁହ ଯାଉଛି ବହି। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା। ଆଉ ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କାଳିଆରେ ବଦଳେ ବେ, କେବେ ତୁ ସାମନ୍ତ ପରି, କେବେ ତୁ ଦାସ, କାଳିଆରେ କେବେ ତୁ ଦାସ। ଦାସିଆ ଦାସ ପରି, ଦାସିଆ ଦାସ ପରି ନେରେ କୋଳେଇ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ସେ କାଳିଆ ଶରୀର କୃଷ୍ଣ କୁନି ପିଲାଟିଏ ଉପରେ ଶୋଇ ହଁ କହୁଛି, ଆରେ ବାପା ମତେ କ'ଣ ଅଟକେଇଛୁ ଏଠି? ଆରେ ଜଗତରେ କାହାର ଶକ୍ତି ଅଛି ମତେ ଅଟକେଇବାର? ମୁଁ କେବଳ ତାରି ପାଖରେ ଅଟକି ଯାଏ ଯଦି ସିଏ ମୋର ଭକ୍ତ ହେଇଥାଏ।
ମୋର ବହୁତ କାମ ଥାଏ ଏ ସଂସାରରେ। ଆମର ଆମେ କହୁନୁ ଆମର ବହୁତ କାମ, ବହୁତ କାମ, କିନ୍ତୁ ଆମେ ସତ୍ସଙ୍ଗ ପାଖରେ, ଭଗବାନଙ୍କ ପାଖରେ ଅଟକି ପାରୁନା। କିନ୍ତୁ ଭଗବାନ ଜଗତ ଯାକର କାମ ତାଙ୍କ ପାଖରେ, କିନ୍ତୁ ଭକ୍ତ ପାଇଁ ସିଏ କିଛି କ୍ଷଣ ଦେଇଥାନ୍ତି। ସେମିତି ଭକ୍ତ ପାଇଁ ଅନେଇଥାନ୍ତି, ମୋ ଭକ୍ତ ଆସିବ, ଭଜନଟିଏ ଶୁଣିବ। ଭଗବାନ କହିଲେ ଯଦି ଭଜନ ଗାଉଛ ଗୋଟିଏ ଜାଗାରେ ଗାଅ। କହିଲେ ଏକ ମନ୍ତ୍ର ତସ୍ୟ ନାମାନି ଜାନି, ସାଧନା କରୁଛ ଗୋଟିଏ ଜାଗାରେ ବସି ସାଧନା କର। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ। ଚାରି ଜାଗାରେ ଖୋଳନି, ପାଣି ବାହାରିବ ନାହିଁ। ହଜାର ଜାଗା ଖୋଳିଲେ ପାଣି, ଗୋଟିଏ ଜାଗାରେ ଖୋଳିଲେ ପାଣି ବାହାରିବ। ଭଗବାନ କହୁଛନ୍ତି ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ। ଗୋଟିଏ ଭାବନା, ଗୋଟିଏ ସ୍ଥାନ, ଗୋଟିଏ ଜାଗା, ଗୋଟିଏ ମନ ହେଇକିରି ଭଗବାନଙ୍କୁ ଡାକ, ଭଗବାନ ମିଳିବେ। ଇଆଡ଼େ ସିଆଡ଼େ ଚଗଲା ବଗଲା ହେଇ ଭଗବାନଙ୍କୁ ଡାକିଲେ ଭଗବାନ ମିଳିବେ ନାହିଁ। ସ୍ଥିର ଗୋଟିଏ ଆସନରେ ବି, ଗୋଟିଏ ସମୟରେ ବି ସେଇ ଜାଗାରେ ଡାକ, ଭଗବାନ ମିଳିଯିବେ। ପୁଣି ଗୋଟିଏ ଦେବତାଙ୍କୁ, ଦେବତା ବି ଭିନ୍ନ କରାଅ ନାହିଁ, ଭାବ ଭିନ୍ନ ହେଇଯିବ। ଉଗ୍ରସେନ କହୁଛି, ପ୍ରଭୁ ଇଏ ଖରା, ନିର୍ଧୁମ ଖରାରେ ପଗିଡ଼ି ବାନ୍ଧି, ରାତିର କାକରରେ ପଗିଡ଼ି ବାନ୍ଧି, ଇଏ ବୁଢ଼ା ଶରୀରରେ ବର୍ଷ ବର୍ଷ ଦିନ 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 ଧରି ଆପଣଙ୍କୁ ଅପେକ୍ଷା କରିଛି। ଏ ମଥୁରା ଦାଣ୍ଡରେ ଆପଣ ଗଲାବେଳେ ଆପଣଙ୍କୁ ଦର୍ଶନ କରିବି। କେମିତି ଠକି ଦଉଛନ୍ତି ଆପଣ? କହୁଛନ୍ତି ମୁଁ ଭଗବାନ, ମୁଁ କେମିତି ଜାଣିବି ଭଗବାନ ବୋଲି? ପ୍ରଭୁ ଆପଣ ଭଗବାନ ବୋଲି ମୁଁ କେମିତି ଜାଣିବି? ମୁଁ କ'ଣ ଭଗବାନ ଯେ ଭଗବାନଙ୍କୁ ଜାଣିବି? ମୁଁ ତ ଅଧମ ଛାର ମଣିଷଟିଏ, ମୁଁ କେମିତି ଜାଣିବି ଆପଣ ଭଗବାନ ବୋଲି? ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ। ତୁମ ବିନେ ତ୍ରିଭୁବନେ, ତୁମ ବିନେ ତ୍ରିଭୁବନେ କର ତାକେ ମହାବାହୁ, କାହାରେ ମୁଁ ଡାକିବି ଆଉ? ବତାଇ ଦିଅ କାହାରେ ମୁଁ ଡାକିବି ଆଉ। ମୋତେ ବତାଇ ଦିଅ, ମୋତେ କହିଦିଅ କାହାକୁ ଡାକିବି, କାହାକୁ ଦର୍ଶନ କଲେ ମୋ ଜୀବ ମୋକ୍ଷ ହବ, କାହାକୁ ପାଇଲେ ସବୁ କିଛି ମୁଁ ପାଇଯିବି, କ'ଣ କଲେ ଆଉ ମୋତେ କିଛି କରିବା ପାଇଁ ପଡ଼ିବନି। ମୋତେ ଆଜି ତମେ କହିବା ପାଇଁ ପଡ଼ିବ ପ୍ରଭୁ। ମୁଁ ଅନେକ ଲୋକଙ୍କୁ ପଚାରିଛି, କେହି କେହି କହିଛି ବିଭିନ୍ନ ବିଭିନ୍ନ କଥା କହିଛି। ମୁଁ ଦୁନିଆ ସାରା ସବୁ ଲୋକଙ୍କୁ ପଚାରି ଭିନ୍ନ ଭିନ୍ନ ଉତ୍ତର ପାଇଛି। କେହି କହୁଛି ତପସ୍ୟା କରେ, କେହି କହୁଛି ଗୋଟାଏ ଗୋଡ଼ରେ ଠିଆ ହ, କେହି କହୁଛି ନିଆଁ ଉପରେ ଚାଲେ, କେହି କେହି କହୁଛି ଉପାସ ରହି ମରିଯା, କେହି କହୁଛି ଉଇ ଚରିଗଲା ପରେ ଭଗବାନ ମିଳିବେ। ମତେ କୁହନ୍ତୁ ଆଜି ମୁଁ କ'ଣ କରିବି? ଭଗବାନ ଅନ୍ତର କହୁଛନ୍ତି କିଛି କରିବା ପାଇଁ ପଡ଼ିବନି, ମୁଁ ସବୁ କରିଦେଇ ସାରିଛି, ମୁଁ ସବୁ ତମ ପାଇଁ କରିଦେଇ ସାରିଛି। ତମ ପାଇଁ ସିନା କିଛି ବାକି ଥିଲେ ତୁମେ କରିବ। ବାପା ତ ତିନି ମହଲା ଘର ବନେଇ ଦେଇଛି, ଆଉ ପୁଅକୁ କାହିଁକି କଷ୍ଟ ହବ ଘରରେ ଶୋଇବା ପାଇଁ, କରିବା ପାଇଁ? ବାପା ତ ସମ୍ପତ୍ତି ରଖିଦେଇ ଯାଇଛି, 53 ପୁରୁଷ ପର୍ଯ୍ୟନ୍ତ ଖାଇଲେ ସରିବନି। ପୁଅ ପୁଣି କାହିଁକି ଟଙ୍କାଏ ଆଠଣା କାହା ପାଖରେ ହାତ ପତେଇ ମାଗିବ? ମାଗେ କିଏ ସେ? ନା ମାଗିକି ସିନା ମାଗେ। ଯିଏ ପ୍ରକୃତ ଭକ୍ତ, ହଁ, ସେ କାହିଁକି ଅନ୍ୟକୁ ପଚାରିବ? ମୁଁ ମୁକ୍ତି ହେବା ପାଇଁ ମାର୍ଗ ମତେ କହିଦିଅ। ସେ ତା ଭଗବାନଙ୍କୁ ପଚାରିବ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ? କୁହ ପ୍ରଭୁ, ତମଠାରୁ ଏ ଜଗତରେ କିଏ ବଡ଼ ଦେବତା ଅଛି, ତାକୁ ଡାକିଲେ ମୁଁ ମୋକ୍ଷ ହେବି। ମତେ ଆଜି ବତେଇ ଦିଅ ଯେ କି ତୁମେ କିଛି କରିପାରୁନ, ତୁମଠାରୁ କିଏ ଆଉ ଶକ୍ତିମାନ ଅଛି ଯିଏ ମୋ ଜୀବନକୁ ବଦଳେଇ ଦବ, କୁହ, ସେଇଭଳି ଲୋକଟା ପାଖକୁ ଯିବି। ମତେ କହିବା ପାଇଁ ପଡ଼ିବ ଆପଣ। ମୋ ଭାଗ୍ୟ ଖରାପ ଅଛି, ମୋ ଭାଗ୍ୟକୁ ସୁବିଧା କରିବା ପାଇଁ କୋଉ ବ୍ୟକ୍ତି ଅଛି କୁହ, ତମଠାରୁ ସେ ବଡ଼, ମୁଁ ଯାଇ ତା ପାଦ ଆଜି ଧରିବି। ତୁମ ଭିନେ ତ୍ରିଭୁବନେ କରତା କେ ମହାବାହୁ। ଆପଣଙ୍କ ବାହୁ ହେଲା ମହାବାହୁ, ମହାବାହୁ। ଆପଣଙ୍କ ହାତରେ ଏତେ ଶକ୍ତି, ଆପଣ ଏତେ ଦାନୀ, ଏତେ ମହାନ ବ୍ୟକ୍ତି ଆପଣ। ଆପଣଙ୍କ ହାତ ଯାହା ମୁଣ୍ଡରେ ରହିଯାଏ ପ୍ରଭୁ, ତା ତକଦିର ବଦଳି ଯାଏ।
ଆଉ କାହାକୁ ଡାକିବି, କାହା ପାଖରେ ଯାଇ ଗୋଡ଼ ଭାଙ୍ଗି ପଡ଼ିବି, କ'ଣ କରି କେମିତି ମୁକ୍ତି ହେବି? କୁଆଡ଼କୁ ଯିବିନି, କୁଆଡ଼କୁ ଯିବିନି, ତମ ପାଖରେ ସବୁ ଅଛି। ଚରଣ ତୁମର ସରଗଠୁ ବଳି, ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ, ମାଗିବି ଆଉ। ତୁମରି ଚରଣେ ମଥା ରଖିଦେଇ, ତୁମରି ଚରଣେ ମଥା ରଖିଦେଇ, ଛାର ଜୀବନ ମୋ ଚାଲି ଯାଉ, ଚାଲି ଯାଉ। ହେଲେ ପ୍ରଭୁ, କୋଉ ସ୍ୱର୍ଗ ମାଗିବି, କୋଉ ବୈକୁଣ୍ଠ ମାଗିବି, କୋଉ ଧାମ ମାଗିବି, କୋଉଠିକି ଯିବି, କାହିଁକି ଯିବି? ତୁମ ଚରଣ ହେଉଛି ମୋ ପାଇଁ ସ୍ୱର୍ଗ ପ୍ରଭୁ। ଯେତେବେଳେ ତୁମ ପାଦ ପଦ୍ମରେ ମୋ ମସ୍ତକ ନଇଁଯାଏ, ସେତିବେଳେ ମୋତେ ସବୁ ପୂର୍ଣ୍ଣ ହେଲା ଭଳି ଲାଗେ ପ୍ରଭୁ, ସବୁ ପାଇଲା ଭଳି ଲାଗେ, ମୋ ଜୀବନ ଧନ୍ୟ ହେଇଯାଏ। ଦେଇଛୁ ଯେତେ ନେଇଛି ସେତେ, କରିଛୁ ରେ ଧନ୍ୟ ମୋତେ, କରିଛୁ ରେ ଧନ୍ୟ ମୋତେ। ଚାରି ହାତରେ ଦେଇଛୁ ଯେତେ, ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ ରେ କାଳିଆ, ଦୁଇ ହାତେ ନେବି କେତେ। ଲୁହ ଛଳ ଛଳ ଏ ଆଖିରେ ମୋର, ତୋର ରୂପ ଦିଶୁଥାଉ, ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ। ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ, ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ। କହିଲେ ଯଦି ସବୁ ସୁଖ ମୋ ଚାରିପଟରେ ଦେଇଥିବୁ, ମୁଁ ତତେ ଭୁଲିଯିବି, ତାହେଲେ ସେ ସୁଖରେ ଆଜି ନିଆଁ ଲଗେଇ ଦେ। ତୁ କ'ଣ ନ ଦେଇଛୁ ମତେ? ସୁନ୍ଦର କଣ୍ଠଟିଏ ଦେଇଛୁ, ହାତରେ ଆଜି ପର୍ଯ୍ୟନ୍ତ ଶକ୍ତି ଦେଇଛୁ, କାହା ପାଖରେ ମାଗୁ ନାଇଁ, ନିଜେ କାମ କରି ଖାଇ ଆହୁରି ଜଣକୁ ଦଉଛୁ। ମତେ ଭକ୍ତମାନେ ଭଲ ପାଆନ୍ତି, ମୁଁ ଭଗବାନଙ୍କ ସେବା କରେ, ଭଜନ ଗାଏ, ପୂଜନ କରେ ବୋଲି। ବନ୍ଧୁ ବାନ୍ଧବ ଚାରିଆଡ଼େ ମୋର। ଆରେ ଗୋଟାଏ ବନ୍ଧୁ କ'ଣ? ବାନ୍ଧବା ଶିବ ଭକ୍ତାଶ୍ଚ। ଶଙ୍କରାଚାର୍ଯ୍ୟ କହିଲେ ବନ୍ଧୁ କାହିଁକି ଖୋଜୁଛ ରେ? ଇଏ ଶିବଙ୍କର ଭକ୍ତ ସବୁ ତମର ବନ୍ଧୁ, ଇଏ ହରି ଭକ୍ତ ଯେତେକ ତମର ବନ୍ଧୁ। କେତେ ବନ୍ଧୁ ଘର ଯିବ ଓ, ଏ ସବୁ ବନ୍ଧୁ ଏଇଠି ବସିଛନ୍ତି, ଏ ସବୁ ଭଗବାନଙ୍କର ସନ୍ତାନ। କହିଲେ ମୁଁ ଯୋଉଠି ଅଛି, ମା ହେଲା ପାର୍ବତୀ, ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶେ ଭୁବନ ତ୍ରୟମ। ମୋ ମା ହେଲା ପାର୍ବତୀ, ବାପା ହେଲା ଶିବ। ଇଏ ଶିବ ଭକ୍ତ ଗୁଡ଼ାକ ସବୁ ମୋର ବନ୍ଧୁବାନ୍ଧବ, ଏବଂ ଯୋଉ ଜାଗାରେ ବସି ହରି କଥା ଶୁଣେ ସେଇ ମୋ ପାଇଁ ବୈକୁଣ୍ଠ, ସେଇ ମୋ ପାଇଁ ବୈକୁଣ୍ଠ। ଯୋଉଠି ତାର କଥା ଟିକେ ଶୁଣେ, ତାର ନାଁ ଟିକେ ଗାଏ, ତାରି କଥା ଟିକେ ଗାଏ, ସେ ମୋ ପାଇଁ ବୈକୁଣ୍ଠ। ଆଉ କୋଉ ବୈକୁଣ୍ଠକୁ ଯିବି? ବୈକୁଣ୍ଠ କୋଉଠି ଅଛି? ହଁ, ଯୋଉଠି ଗଲେ ଶାନ୍ତି ମିଳିବ, ଆନନ୍ଦ ମିଳିବ, ପ୍ରେମ ମିଳିବ, କେବଳ ତୋରି ଜାଗାରେ ହିଁ ସେସବୁ ମିଳିଯାଏ। ଯୋଉଠି ମୁଁ ଅଛି ସିଏ ମୋ ପାଇଁ ବୈକୁଣ୍ଠ। ମୁଁ ଆଉ କୋଉଠି କ'ଣ ମାଗିବି ପ୍ରଭୁ? ତୁ ମୋତେ ବହୁତ ଦେଇଛୁ, ଆଉ ଦବାର କିଛି ଦରକାର ନାହିଁ। ମୁଁ ନ ମାଗିକିରି ବି ମୋ ଜୀବନକୁ ଧନ୍ୟ କରିଦେଇଛୁ। ମୁଁ ତୋତେ ଜାଣିପାରିଛି, ତୋତେ ଜାଣିପାରିଛି, ଏଇ ସବୁଠାରୁ ମୋର ବିରାଟ ଧନ।
ଆଉ ଯଦି ସବୁ ପାଇକିରି ତତେ ମୁଁ ହଜେଇ ଦିଏ, ତାହେଲେ ଆଜି ସବୁ ଚାଲିଯାଉ, ତୁ ଥା। ତୁମେ ଥିଲେ ପ୍ରଭୁ ସବୁ ମୋର ଅଛି, ତୁମେ ଥିଲେ ପ୍ରଭୁ ସବୁ ମୋର ଅଛି, କିଛି ମୋର ଲୋଡ଼ା ନାହିଁ, କିଛି ମୋର ଲୋଡ଼ା। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ମୋର, କିଛି ନାହିଁ, କିଛି ନାହିଁ ମୋର, କିଛି ନାହିଁ। କହିଲେ ଯଦି ସବୁ ଥାଇ ତୁମେ ନାହ, ତାହେଲେ ମୋର କିଛି ନାହିଁ। ସବୁ କିଛି ନ ଥାଇ ତୁମେ ଥାଅ, ତାହେଲେ ମୋର ସବୁ ଅଛି। ଏ ହେଉଛି ଭକ୍ତର ଭକ୍ତି। ଉଗ୍ରସେନ ଛାଡ଼ିଦବ, ହେଲା ଯିବି ଆଇପାରିବୁନି, କ'ଣ ଯିବୁ? ହଁ, ହେ କଣ୍ଠ ଫଟେଇ ତୋ କଥା ଗାଇଛି, ରାତି ଦିନ ତତେ ଡାକିଛି, ସ୍ମରଣ କରିଛି, ଭଜନ କରିଛି, ଅର୍ଚ୍ଚନ କରିଛି, ଠକିଦବୁ କ'ଣ? ଯାଇପାରିବୁନି, ଏଇଠି ଠିଆ ହ। ଭଗବାନଙ୍କ ବାପାକୁ ଆଦେଶ ଦଉଛି, ଭଗବାନଙ୍କ ଆଦେଶ ଦଉଛି ଭକ୍ତକୁ। କାହିଁକି ଦଉଛି? ହେଉଛି ପ୍ରେମର ବନ୍ଧନ, ଏ ହେଉଛି ଭାବର ବନ୍ଧନ। ଇଏ ଡୋରି ସହଜରେ କେବେ ଛିଣ୍ଡେ ନାହିଁ। ଭଗବାନ ତାର ଜୀବ ଭକ୍ତ ତାର ଡୋରିକୁ ଭଗବାନଙ୍କ ପାଦରେ ଲଗେଇ ଦେଇଥାଏ। କେମିତି ତୁ ମତେ ପାସ୍ କରି ଯିବୁ ଗଲୁ ବାପା ଦେଖିଆ। ଯେ ଜୀବନ ସାରା ତତେ ଅପେକ୍ଷା କଲା, ସିଏ ତତେ ଅପେକ୍ଷା କରିଛି, ତୁ ତାକୁ 2 ମିନିଟ୍ ଅପେକ୍ଷା କରିପାରିବୁନି ଭଗବାନ? ହଁ, କେମିତି ଅପେକ୍ଷା କରିବୁନି ଦେଖିଆ, ମତେ ଛାଡ଼ି କେମିତି ଗୋପପୁରକୁ ଚାଲିଯିବୁ? ଭଗବାନ କହୁଛନ୍ତି ବହୁତ ଡେରି ହେଇଗଲାଣି। ବସୁଦେବ କହୁଛି ମୋ ପୁଅକୁ ମାରିଦବ। ଉଗ୍ରସେନ ମନେ ମନେ ଚିନ୍ତା କରୁଛି, ରେ ମୂର୍ଖ, ନିର୍ଭୟ ଦାତାର ଚରଣ ତଳେ ରହି କଂସ ଭଳିଆ ଛାର ମଣିଷକୁ ଭୟ କରୁଛୁ, ଯାହାକୁ ମୁଣ୍ଡେଇଛୁ ତାକୁ ଜାଣିଛୁ କିଏ? ତାକୁ ଭଲକିରି ଜାଣିଯା, ଜୀବନର ସବୁ ଅବଶୋଷ ଗୋଟିଏ ଦିନରେ ଗୋଟିଏ ଘଣ୍ଟାରେ ମିଟିଯିବ। ଯୋଉ ପର୍ଯ୍ୟନ୍ତ ତାକୁ ଜାଣିପାରିନୁ, ସଂସାରର ଲାଭ କ୍ଷତି ତତେ ବାର ବାର କନ୍ଦଉଥିବ। ଏବଂ ମନେ ରଖି, ଏ କାନ୍ଦଣା ଏତେ ଭୟଙ୍କର ଯେ ପୁଣି ଏଇ ମୃତ୍ୟୁ ଲୋକରେ ତତେ ବାର ବାର ଜନ୍ମ ଗ୍ରହଣ କରେଇବ। ଏୟା ଚାଲିଗଲା, ସିଏ ହଜିଗଲା, ଇଏ ମରିଗଲା, ଏମିତି କାହିଁ ହେଲା, ସେମିତି ହେଲା, କାନ୍ଦୁଛୁ ନା? ଇଏ କାନ୍ଦଣା ତୋର ଜନ୍ମ 4,84,000 ଜନ୍ମକୁ ବିଗାଡ଼ି ଦବ। ପୁଣି ଅବଶୋଷ ରହିବ। ଅବଶୋଷ ରଖି ଏ ଧରାଧାମରୁ ଯା ନାହିଁ। ଏହା ହେଲା, ସେୟା ନହେଲା, ଇଏ ଏମିତି ହେଲା, ସେମିତି ହେଲା, ତୁ କିଏ କରିବୁ? ଚାରିଆଡ଼େ ଗାଈ, କେତେଟା ବାଲି ବସ୍ତା ପକେଇବୁ, ଛିଣ୍ଡା ଲୁଗାକୁ କେତେ ସଜାଡ଼ିବୁ? ଗୋଟାଏ ପଟ ସିଲେଇ କଲା ବେଳକୁ ଆଉ ଗୋଟା ପଟ ଫାଡ଼ି ହେଇ ଗଲାଣି, କ'ଣ କରିବୁ? ଇଏ ଅସଜଡ଼ା ସଂସାରକୁ କୃଷ୍ଣ ସଜାଡ଼ି ପାରିଲେନି, ଏ ରାମ ସଜାଡ଼ି ପାରିଲେନି, ଚୈତନ୍ୟ ସଜାଡ଼ି ପାରିଲେନି, ହଁ ଗୌରା ଆଉ ଶଙ୍କରାଚାର୍ଯ୍ୟ ସଜାଡ଼ି ପାରିଲେନି। ଆମେ ବାଞ୍ଛା ଗୁଡ଼ାକ ସବୁ ଏ ସଂସାରକୁ ପୁରା ଠିକ୍ ଠାକ୍ କରି ଦେବା। ସଂସାରଟା ପୁରା ବେଠିକ୍, ବେଠିକ୍ ଜିନିଷକୁ କେହି ଠିକ୍ କରିପାରିବନି। ସଂସାର ହେଉଛି ଅଡ଼ୁଆ ସୂତା, ଏମିତି ଅଡ଼ୁଆ ହେଇଯାଇଛି ଏ ସଂସାର। ସଜାଡ଼ିବା ପାଇଁ ଚୁଟି ମୁଣ୍ଡରୁ ଚୁଟି ଉପୁଡ଼ି ଗଲେ ବି ସିଏ ତାର ମୂଳ ଖିଅ କିଛି ମିଳୁନି। ଅଡ଼ୁଆ ସୂତାଟା ସଂସାର, କେତେ ସଜାଡ଼ିବ, କାହାକୁ ସଜାଡ଼ିବ, କେମିତି ସଜାଡ଼ିବ? ହଁ, ଭଗବାନ କହୁଛନ୍ତି ଅଡ଼ୁଆ ସୂତାର ଖିଅ ମିଳେନି, ଇଏ ସଂସାରର ସୁଖ ଆଉ ସ୍ଥିରତା କେବେ ବି ମିଳିବ ନା। ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେତିକି ତୋ ଦ୍ୱାରା ହେଇପାରୁଛି ଶେଷ ସମୟ ପାଇଁ ସେତିକି କର, ଆଉ ଅଧିକା ଭାବେ ନାହିଁ। ଯେତିକି ହେଇ ହଉଛି। ଆସି ପୁଅ କ'ଣ କରିଛି ନା ବାଳୁଙ୍ଗା ବୁଲି ବୁଲି ମାଡ଼ ଖାଇ ଟଙ୍କା ପଇସା ହରେଇ ସବୁ କିଛି ଆସିକିରି ଶେଷରେ ଠିଆ ହଉଛି ମା ପାଖରେ। ମା, ଗଣ୍ଡେ ଖାଇବା ପାଇଁ ମିଳିବ? ସେଇ ଅଣ୍ଟା ନଇଁ ଯିବା ବୁଢ଼ୀଟି, ହଁ ପୁଅ ନିଶ୍ଚିନ୍ତ ମିଳିବ, ମୁଁ ବାସନ ମାଜିକିରି ପର ଘରରେ କାମ କରିକିରି ଆଣିକିରି ରଖିଛି। ଆ ପୁଅ, ହଁ ମା, ମୁଁ ଏତେ ସବୁ ଭୁଲ କରିଦେଇଛି ତୋ ପାଖରେ। ଆରେ ଛାଡ଼ ସେ କଥା, ଆଗେ ତୋତେ ଭୋକ କରୁଛି, ଆଗେ ଖା, ଆଗେ ଖାଇକିରି ବସେ, ତୋର କ'ଣ ହେଇଛି କହ। ଦୁନିଆ ମୋର ଏମିତି ବିଗିଡ଼ି ଯାଇଛି, ଚାଲି ଯାଇଛି, ସର୍ବହରା ହେଇଯାଇଛି, ଏମିତି ଭୁଲ ସେମିତି ଭୁଲ, ଚିନ୍ତା କରନି, ମୁଁ ବଞ୍ଚିଛି, ଚିନ୍ତା କରିବାର ଅବକାଶ କିଛି ନାହିଁ। ଭଗବାନ ସେଭଳି କହୁଛନ୍ତି, କ'ଣ ଗଲା ତୋ ପାଖରୁ, କ'ଣ ହେଇଛି, କିଏ ହରେଇଛୁ, କ'ଣ ହେଇଛି, କୋଉ ସମୟ ତୋତେ ପଡ଼ିଛି, ମୁଁ ଅଛି ପରା, କାହିଁକି ଭାବନା।
ବାବୁରେ ଏତେ ଭୟ କାହିଁକି, ମୁଁ ଯେ ଅଛି ତୁମ ମାନଙ୍କ ଏହା ମନେ ନାହିଁ କି? କାହିଁକି ଏ ଭାବନା, କାହିଁକି କାନ୍ଦଣା, କ'ଣ ପାଇଁ କାହିଁକି ଭାବନା କରୁଛୁ? ବୁଢ଼ୀ ମା ଥର ଥର କଣ୍ଠରେ କହିଲା, ତୋ ବାପା ଚାଲିଯାଇଛି, ସବୁ ଚାଲିଯାଇଛି, ତୁ ମୋର ଏକ ମାତ୍ର ପୁଅ, ଶେଷ ସମୟ ପର୍ଯ୍ୟନ୍ତ ସୁରକ୍ଷା ଦେବା ଦାୟିତ୍ୱ ମୋର, ସୁରକ୍ଷା ଦେବାର ଦାୟିତ୍ୱ ମୋର। ଭୁଲ ହେଇଗଲା ହେଇଗଲା, ମୁଁ ତତେ ଠିକ କରିଦେବି, ଆସେ। ଦିନେ ମାକୁ ହଉ, ମାକୁ ଧୋକା ଦେଇକିରି ଯାଇଥିଲା ସଂସାର ଛାଡ଼ି ନା, ଆଜି ଯନ୍ତ୍ରଣା ଜର୍ଜରିତ ହିସାବରେ ସବୁ ହରେଇ ସେଇ ମା ପାଖକୁ ଫେରିବା ପାଇଁ ତାକୁ ପଡ଼ିଛି। ଏ ଯିବ ସେଇଭଳି 4,84,000 ଯୋନିରେ ଭଟକି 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 ସୁଖ ପାଇବି, ସୁଖ ପାଇବି, ସୁଖ ପାଇବି, ହଁ ପୁରା ପରିପୂର୍ଣ୍ଣ ହେଇଯିବି, ସବୁ ଠିକ କରିଦେବି। ଭଟକି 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 ଆସିଲା, ଆସିକିରି ମଧ୍ୟ ଏଠି ବି ଭଟକିଲା। ସବୁ ଠିକ କରିଦେବି, ଓଭର ଡ୍ୟୁଟି କରିବି, ପଇସା ଘୋଷାଡ଼ି ଆଣିବି, ବ୍ୟାଙ୍କରେ ଟଙ୍କା ରଖିଦେବି, LIC କରିଦେବି, ଘର କରିଦେବି, ଜାଗା କିଣିଦେବି, ପୁଅ ଝିଅକୁ ବାହାଘର କରିଦେବି, ସବୁ କରିଦେବି, ସବୁ ଠିକ ହେଇଯିବ, ରୋଗ ପଡ଼ିବ ଟଙ୍କା ଖର୍ଚ୍ଚ କରି ଭଲ କରିଦେବି, ଟଙ୍କା ଥିଲେ ସବୁ ଅଛି। ଏହା ଭାବି ଭାବି ସଂସାର କରୁ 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 ପୁଣି ଭଟକି ଗଲା, ସବୁ ଯୋଜନା ପୁଣି ଫେଲ ମାରି ଗଲା। ପୁଣି ଆସି ଭଗବାନଙ୍କ ପାଖରେ ହାତ ଯୋଡ଼ି କହିଲା, ପ୍ରଭୁ ମୁଁ ପାରିଲିନି ଆଉ। ଭଗବାନ କହିଲେ, ମୂଳରୁ ସେୟା କହିଲୁନି, ମୂଳରୁ ସେୟା କହିଲୁନି, ପ୍ରଭୁ ମୁଁ ପାରିବିନି, ତୋତେ ତୁଇ ରକ୍ଷା କର, ମୁଁ ଛାର ନିମିତ୍ତ ମାତର। ସେତିକି ଯଦି ମୂଳରୁ କରିଥାନ୍ତୁ, ଆଜି ଏ ଅବସ୍ଥା ତୋର ଦେଖିବା ପାଇଁ ତତେ ମିଳି ନଥାନ୍ତା। ହଁ, ଏ ଅବସ୍ଥା କେବଳ ତୋରି ପାଇଁ, ତୁ କାନ୍ଦୁଛୁ, ତୁ ତୋ ପାଇଁ ସୁଖଦାତା, ତୁ ତୋ ପାଇଁ ଦୁଃଖ ଦାତା। ସଂସାରରେ ସୁଖ ଦୁଃଖ ତ ମିଳିବ, କେତେ ଗ୍ରହଣ କରିବୁ କେତେ ଛାଡ଼ିବୁ ତୋ ଉପରେ ନିର୍ଭର। କଣ୍ଟାକୁ କୁଣ୍ଢେଇ କାନ୍ଦିବୁ ନା କଣ୍ଟାକୁ ଛାଡ଼ି ସୁଖରେ ରହିବୁ, ଏଟା ତୋ ଉପରେ ନିର୍ଭର। କଣ୍ଟା ଗଛକୁ କୁଣ୍ଢେଇଥିବୁ, କାନ୍ଦୁଥିବୁ, କଣ୍ଟା ଫୁଟିଗଲା, କଣ୍ଟା ଫୁଟିଗଲା, କଣ୍ଟା ଫୁଟିଗଲା। ଭଗବାନ କହିବେ ଛାଡ଼ି ଦଉନୁ, କାହିଁ ଧରିଛୁ, ଯାହା ଗଲାଣି ତ ଗଲାଣି, ଧରିକିରି କାହିଁ ଏତେ ଦିନ ରହିଛୁ? ହଟାଅ ତାକୁ ମନ ଭିତରୁ, ହଟାଅ ଶୀଘ୍ର, ଆନନ୍ଦ ପାଅ, ଶାନ୍ତି ପାଅ। ପରମାନନ୍ଦକୁ ପୁଅ ନାତି ନାତୁଣୀ ଭାଇ ବୋଲି ମାନିନିଅ। ଶ୍ରୀମୁଖକୁ ଜାବଡ଼ି ଧର ଟିକେ ଛାତିରେ ତାକୁ, ଅବଶୋଷ ଆସୁଛି ନା, କିଏ ତୁମ ପାଖରେ ଖେଳୁଥିଲା ବୁଲୁଥିଲା ଚାଲିଗଲା, ଥରେ ଭଗବାନଙ୍କୁ ଜାବଡ଼ିକିରି ଧର, ଅନ୍ତରରୁ ଜାବଡ଼ିକିରି ଧର, ସେ ଅନୁଭବ ଆସିବ, ସେ ତୁମର ସବୁ କିଛି ଭୁଲି। ଉଗ୍ରସେନ ପଚାରୁଛି, ଛାଡ଼ିଯିବୁ, କୁଆଡ଼େ ଯିବୁ? ଏତେ ଦିନ ଧରି ତତେ ମୁଁ ଖୋଜିଛି, ତୁ କ'ଣ ସହଜରେ ପଳେଇବୁ? କହିଲା, ତୁ ଭଗବାନ ନା? ହଁ ମୁଁ ଭଗବାନ। ଆରେ ଭଗବାନର ତ କିଛି ଚିହ୍ନ ଅଛି, ସଂକେତ ଅଛି, ମୁଁ କେମିତି ଚିହ୍ନିବି? ଭଗବାନଙ୍କୁ ବିବଶ କରେଇଦେଲା ଭକ୍ତ। କହିଲା ଏମିତି ମାୟା ରୂପ ଧରିକି ଛକିଗଲେ ହବନି, ଏମିତି ଛପିଗଲେ ହବ ନାହିଁ। କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ, ବୃଦ୍ଧ ବୟସରେ ଅତିଥି ବେଶରେ, ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଉଥିଲେ ଏହି ପଥରେ, କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ। ଆଜି ଏଇ ପଥ ଦେଇକିରି ଯାଉଛନ୍ତି, ଏଇ ପଥ ଦେଇ ଯାଉଛନ୍ତି, ସେ ପଥକୁ ଅନେଇଛି। ଜୀବନର ପଥ ଭାରି ଲମ୍ବା ଆଉ ଦୀର୍ଘ ଅଟେ, କେତେ ଚାଲିଲେ ବି ଜୀବନର ପଥ ସରେ ନାହିଁ, ସରେ। ପଡ଼ିଛି ବେଡ଼ରେ, ପୋକ ହେଇଗଲାଣି ଶରୀରରେ, ଡାକୁଛି କାଳିଆରେ ଜୀବନ ପଥଟାକୁ ମୋର ସାରିଦିଏ। କହିଲା ନାଇଁ ମା, ଆହୁରି 20 କିଲୋମିଟର ଅଛି, ଆହୁରି ଟିକେ ଦେହରୁ ପୋକ ବାହାରିକି ଚାରିଆଡ଼େ ଚାଲନ୍ତୁ ଯିବୁ। ଭେଣ୍ଡା ଟୋକାଟାକୁ ମାରିଦେଲା ପରେ ମାଟି ତାର କାନ୍ଦୁଛି, ମୋ ପୁଅର ବାଟ ଏତେ ଶୀଘ୍ର ଶେଷ କରିଦେଲୁ। କହିଲା ଆରେ ତୋ ପୁଅଟା ଗୋଟେ ସ୍ପିଡ ଟ୍ରେନରେ ବସିଥିଲା, ସାଇଁ କିଣି ଯାଇ ପହଞ୍ଚିଗଲା, ବାଟ ସରିଗଲା, ନାଟ ସରିଗଲା। ଇଏ ଲୋକର ପୋକ ବାହାରିଲାଣି, ଛେପ ବାହାରିଲାଣି, ପୂଜ ବାହାରିଲାଣି। ପୁଅ ବୋଉ କହିଲେଣି, ଆରେ ଯାଉନି କାହିଁ ବୁଢ଼ାଟା, କ'ଣ ମା ହେଲା ନା କ'ଣ ଦାନ ଫାନ କରିବି କହିଲେ ବାପାଟା ମରିଯାଉ ଶୀଘ୍ର। କହିଲେ ଆରେ କ'ଣ ଏ କାହିଁକି? କହିଲେ ଆଜ୍ଞା ଭାରି ନାଟ କଲାଣି, ଘୁଅ ଫୁଅ ହାତରେ ଧରି ଚାରିଆଡ଼େ ଫୋପାଡ଼ୁଛି, ବହୁତ ଅସୁବିଧା କଲାଣି ନନା, କୁହ ସେ କେମିତି ମରିବ? ଚିନ୍ତା କରନ୍ତୁ, ବାଟ ତ ସରିନି, ନାଟ କେମିତି ସରିବ? କେତେ ନାଟ ଅଛି, ବାଟ ଆଉ ସରି ନାହିଁ। ସେଇଭଳିଆ ଜୀବନର ବାଟ ହେଲା ଦୀର୍ଘ। ଜଗି ବସିଛି କିଏ ସେ? ଉଗ୍ରସେନ। ସେଇ ଦୀର୍ଘ ପଥରେ ଜୀବନ ଯେତେ ଦୀର୍ଘ ହଉ, କଣ୍ଟକିତ ହଉ, କିନ୍ତୁ ଏଇ ବାଟ ଦେଇ ତମେ ନା ଦିନେ ଆସିବ ପ୍ରଭୁ, ତୁମେ ଦିନେ ଏଇ ବାଟ ଦେଇକିରି ଆସିବ, ମୁଁ ତୁମକୁ ଦେଖିବି। ହେଲା, ଅନେଇ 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 ଭଗବାନ କହିଲେ, ଭଗବାନଙ୍କୁ ବିବଶ କରିଦେଇଛି। କୁହ ଭଗବାନ, ତମେ ଭଗବାନ ନା? ହଁ ମୁଁ ଭଗବାନ। ଯଦି ଭଗବାନ, ତୁମେ ଶଙ୍ଖ ଚକ୍ର ଗଦା ପଦ୍ମରେ ମୋତେ ଦର୍ଶନ ଦାନ ଦିଅ। କିଛି ମାଗୁନି ଭକ୍ତ, ଖାଲି ଟିକେ ହଁ ତବ ଦର୍ଶନ ଟିକେ। ହଁ ନାଇଁ, ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନ ଲୋଡ଼ାଇ ଆନ, ତୁମ ଚରିତେ କାମନା। ଦୀନବନ୍ଧୁ ହେ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରତରେ ହେ ଦୀନବନ୍ଧୁ ହେ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ। କାହାକୁ ଦେଖିବି ଆଉ କାହାକୁ ଦେଖିବି? ତୁମକୁ ଦେଖିବା ପାଇଁ ଅପେକ୍ଷା କରିକିରି ରହିଛି। ଆପଣମାନେ ମଧ୍ୟ ଦିନ ଦିନ ବର୍ଷ ଧରି ଭଗବାନ କଥା ଶୁଣୁଛନ୍ତି, ସେବା କରୁଛନ୍ତି ନା, ଆପଣ ଭଗବାନଙ୍କୁ ଦିନେ ହିଁ ଦେଖା ପାଇବେ। ହେଲା, ଏ ହେଉଛି ସତ୍ୟ କଥା। ତେଣୁ କ'ଣ ହେଇଛି ନା, ଭଗବାନ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଭକ୍ତର ଉତ୍କଣ୍ଠା ବଢ଼ିଲାଣି ନା, ଆଉ ଭକ୍ତ ଉତ୍କଣ୍ଠା ନ ଚାହିଁ ଭଗବାନ ଦର୍ଶନ ଦାନ ଦେବେ। ନିଜ ଗଳାରୁ ରତ୍ନ ମାଳି କୃଷ୍ଣ ଯେ ଦେଲେ ନେଇ ତୋଳି। କ'ଣ କଲେ? ନିଜ ମୁଖରୁ ଗଳାରୁ ବନମାଳିଟେ ନେଇ, ସୁନ୍ଦର ମାଳାଟିଏ ନେଇ ଉଗ୍ରସେନ ବେକରେ ପକେଇ ଦେଲେ। କହିଲେ, ଉଗ୍ରସେନ, ମୁଁ ଆଜି ଘୋଷଣା କରୁଛି, ତୁ ହଉଛୁ ମଥୁରା କଟକର ସମ୍ରାଟ। ଅପେକ୍ଷା କର, ଅପେକ୍ଷା କର ଉଗ୍ରସେନ। ଉଗ୍ରସେନ ହାତ ଯୋଡ଼ି ଭଗବାନଙ୍କ ପାଦରେ ପଡ଼ିଲା ବେଳେ ହଁ ଆଲୋକ ଟିକେ ବିଜୁଳି ମାରି ଦେଇଛି, ଉଗ୍ରସେନର ହଁ ମୁହଁଟା ଦେଖାଯାଇଛି। କହିଲେ ନମସ୍କାର ନମସ୍କାର। ହଁ, ଏଣୁ ଆଉଥିଲେ ବାପ ପୁଅ, ସେଣୁ ଆଉଥିଲେ ଏକା। ଇଏ ବାପ ଯାହାକୁ ନମସ୍କାର, ତାକୁ ପୁଅ ଗୋଡ଼ ତଳେ ପକା। ବାପା କହିଲା, ଶ୍ୱଶୁରେ ନମସ୍କାର ନମସ୍କାର। ଆଡ଼େ ଶ୍ୱଶୁରେ ନାତିକି ନମସ୍କାର ହେଲାଣି। ତେଣୁ ନମସ୍କାର ହେଲା ପରେ, ଭାବର ଆଦାନ ପ୍ରଦାନ ହେଇଗଲା ପରେ ଧନ୍ୟ ହେଇଗଲେ କିଏ ସେ? ଉଗ୍ରସେନ ମହାରାଜ। ଗଲେ ଯମୁନା ମାତାଙ୍କ ପାଖକୁ। ଯମୁନା କ'ଣ କରିଛି? ଉଛୁଳିଛି, ଅନେକ ଉଛୁଳୁଛି। ଉଛୁଳିଲା ପରେ କ'ଣ ହେଇଛି ନା, ଦେଖିଛି ଭୟଙ୍କର ଯମୁନାକୁ କେମିତି ପାର ହେବି ମନରେ ଚିନ୍ତା କରି ପୁଅକୁ ଏମିତି ଧରିଛି। ଯେତେ ପୁଅକୁ ଟିକେ ଟିକେ ଟେକୁଛି, ଯମୁନା ମାତା ସେତେ ସେତେ ଉପରକୁ ଉପରକୁ ଉଠୁଛନ୍ତି। କାରଣ ସିଏ ବି ଭକ୍ତ, ସିଏ ବି ଅନେଇଛନ୍ତି ଭଗବାନଙ୍କ ପାଦ ପଦ୍ମକୁ ଟିକେ ଛୁଇଁବେ ବୋଲି। କିନ୍ତୁ ଏ ବୁଢ଼ା ବସୁଦେବଟା ପୁଅଟାକୁ ଟେକି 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 ଏତେ ବାଟ ଗଲାଣି। ସେ ସେତେ ଫୁଲି ଫୁଲିକା ଯାଉଛନ୍ତି ଯମୁନା ମା। ଇଏ ଫୁଲିବାକୁ, ଇଏ ଟେକିବାକୁ ତା ନାକରେ ପାଣି ପଶିଲାଣି। କାହାର? ବସୁଦେବ ବୁଢ଼ାର ନାକରେ ପାଣି ପଶିଲାଣି। ନାକରେ ଆଉ କ'ଣ କରିବ? ଶେଷରେ ପୁଅକୁ ନେଇ ମୁଣ୍ଡ ଉପରେ ଥୋଇଦେଲା। ଯମୁନା ଫଟକିଣି ଛୁଇଁ ଦେଇକିରି ଦୁଇ ପଟରୁ ବାଟ କାଢ଼ିଦେଲେ। ତାଙ୍କ ଇଚ୍ଛା ବି ପୂର୍ଣ୍ଣ ହେଇଗଲା। ଯିଏ ଭଗବାନଙ୍କୁ ମୁଣ୍ଡରେ ବସାଏ ତା ଜୀବନରେ କୌଣସି ଦୁଃଖ ନଥାଏ। ଯିଏ ଭଗବାନଙ୍କୁ ଛାଡ଼ି ଅନ୍ୟକୁ ମୁଣ୍ଡରେ ବସାଏ ସେ ସବୁବେଳେ ଦୁଃଖ ପାଏ। ଏବଂ ଭଗବାନ ହେଉଛନ୍ତି ଏଇଭଳି, ତାଙ୍କୁ ଆମେ ମସ୍ତକରେ ଧାରଣ କରିବା ଦରକାର, କାରଣ ସେ ଦୁର୍ମୂଲ୍ୟ ରତ୍ନ। ଆମେ କ'ଣ କରୁଛୁ? ଭଗବାନ କାଣି ଏମିତି ଏମିତି, ଅର୍ଥାତ୍ ସଂସାର କାମକୁ ଆଗେ, ଭଗବାନ କାମକୁ ପଛେ କରୁଛୁ ନା। ସେଇପାଇଁ ବାରମ୍ବାର ନାକରେ ଆମର ପାଣି ପଶୁଛି, ବିପଦ ବାର ବାର ଆସୁଛି। ଯେଉଁଦିନ ଆମେ ଭଗବାନଙ୍କୁ ନେଇ ମୁଣ୍ଡ ଉପରେ ବସେଇଦେବା, ବିପଦ ତା ବାଟ ଦେଇ ଚାଲିଯିବ। ହଁ, ଯମୁନା ନଈ ପାର ହେଇ ସେପଟରେ ଯାଇ କ'ଣ ହେଇଛି ନା ମୂର୍ଚ୍ଛା ହେଇ ପଡ଼ିଛି। କିଏ ସେ? ଯଶୋମତୀ। ସିଧା ତା ଘରକୁ ଲାଇଟ୍ ଗୋଟେ ଲାଗିଛି। ହଁ, ସେତେବେଳକୁ ଭଗବାନ ଯାଇ କ'ଣ କଲେଣି ନା ଯଶୋମତୀ ପୁରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇ ଅଛନ୍ତି। ଯଶୋମତୀ ଘର କେମିତିଆ ଥିଲା ନା ମଶାଣି ଭିତରେ ତାଳବରଡ଼ା ଗଡ଼ୁଥିଲା। ହଁ, ଆଜି କ'ଣ ହେଇଛି ନା ଭଗବାନ ତାକୁ ଦିବ୍ୟ ଶୋଭା କରିଦେଇଛନ୍ତି। କହିଲେ ବିଶ୍ୱକର୍ମା ଶୁକମୁନି ବୋଇଲେ ତୁ ଶୁଣ ନୃପବର, ବିଶ୍ୱକର୍ମା ଭିଆଇଲା ବର୍ଣ୍ଣମୟ ପୁର, ଯଶୋଦା କୋଳରେ ଶୋଇଛନ୍ତି ଜନାର୍ଦ୍ଦନ, କଉ କରରେ ସୁବର୍ଣ୍ଣ ଚୂଡ଼ ଅତ୍ୟନ୍ତ ଶୋଭନ, ଯୁବତୀ ସ୍ତ୍ରୀ ପରାଏ ତେଜ ହିଁ ପ୍ରକାଶେ, ଆଉ ରତ୍ନନାଡ଼ ପାଟ ପିନ୍ଧି ଅଛି ସେହି ବାସେ। ଇଏ ବୁଢ଼ୀ ଯଶୋମତୀ ବୁଢ଼ୀ ହେଇଯାଇଥିଲା, ବାପା ବୁଢ଼ା ହେଇଯାଇଥିଲା। ହଁ, ଯଶୋମତୀ ଦିନେ କାନ୍ଦି କାନ୍ଦି ପଚାରିଥିଲା। ହଁ, ନନ୍ଦ ଆଖିରୁ ଲୁହ ଗଡ଼ୁଥିଲା। ଯାକୁ ଲୋକମାନେ ତ ଯାହା ତିରସ୍କାର କରୁଥିଲେ କରୁଥିଲେ, ତା ଗାଈ ଗୁଡ଼ା ବି କ୍ଷୀର ଦଉନଥିଲା। ଦିନେ ଖରାରେ ଗାଈ ଚରେଇ ଚରେଇ ଆସି, ବଡ଼ ବଡ଼ ଗାଈ କ୍ଷୀର ଜମାରୁ ଦିଅନ୍ତିନି, ଭାଗ୍ୟ ଏତେ ମନ୍ଦ ଥିଲା ନନ୍ଦର। ଆସିକିରି କାନ୍ଦିକିରି ବସିକିରି କାନ୍ଦୁଛି, ଧାର ଧାର ଲୁହ ଗଡ଼େଇକିରି ନନ୍ଦ, କୋଉଦିନ ଏ ଦୁଃଖ ମୋର ଦୂର ହବ? ଯଶୋମତୀ କ'ଣ କହୁଛି ଜାଣିଛନ୍ତି ନା? କହିଲେ ମହାରାଜ, ତମେ ତ ଭଗବାନଙ୍କୁ ପୂଜା କରୁଛ, କାନ୍ଦୁଛ କାହିଁକି? ଖାଇବା ପାଇଁ କାହିଁ କାନ୍ଦୁଛ? ଅସୁବିଧା ପାଇଁ କାହିଁ କାନ୍ଦୁଛ? ତ ପୂଜା କରିବା ଲୋକ କେବେ କାନ୍ଦେନି, ତମ ଆଖିରେ ଏ ଲୁହ ଶୋଭା ପାଉନି। ଯଶୋମତୀ ନିଜ କାନିରେ ନନ୍ଦର ଆଖିର ଲୁହକୁ ପୋଛି ଦେଇ କହିଲେ ଭଗବାନଙ୍କୁ ଡାକ, ଯୋଉଦିନ ଦୁଃଖ ହାରି ଏ ଘରକୁ ଆସିଯିବେ ସେଦିନ ଆମର ଭାଗ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ତା ବିନା ଆଉ କିଏ ସେ ଭାଗ୍ୟକୁ ପରିବର୍ତ୍ତନ କରିବା ବାଲା ଅଛି? ଯଶୋମତୀ ନନ୍ଦର ଆଖିରୁ ଲୁହଧାର ପୋଛି ଦେଇ ଧୈର୍ଯ୍ୟ ଧରି ଭଗବାନଙ୍କୁ ଡାକିବା ପାଇଁ ପରାମର୍ଶ ଦେଲା। ବିଜ୍ଞମତୀ ନାରୀ କହିଲା ଭଗବାନଙ୍କୁ ଡାକ, ଯିଏ ସବୁ ଅବଶୋଷ ଦୁଃଖ ଦୂର କରିଦେବେ। ନନ୍ଦ ଭିତରେ କି ଅପୂର୍ବ ବଳ ଆସିଗଲା। ସତ କହିଛୁ ଯଶୋମତୀ, ଏକା ଦୁଃଖ ହାରି ହେଉଛନ୍ତି ଭଗବାନ, ଆଉ ଦୁନିଆରେ ସବୁ ଦୁଃଖ ଦେଲା ବାଲା। ନନ୍ଦ ଦୃଢ଼ ମନ କରି ଡାକିବା ଭିତରେ ଆଜି ସେ ଆଶା ତାର ପୂରଣ ହେଇଯାଇଛି। ଭଗବାନ ବିଶ୍ୱକର୍ମାକୁ ପଠେଇ ମଶାଣି ଭିତରେ ଥିବା ନନ୍ଦର ଘରକୁ ସୁବର୍ଣ୍ଣମୟ ପୁର କରିଦେଇଛନ୍ତି। ନନ୍ଦକୁ 750 ବର୍ଷର ବୁଢ଼ାକୁ ଯୁବକ କରିଦେଇଛନ୍ତି, ବୁଢ଼ୀ ଯଶୋମତୀ କି ଯୁବତୀ କରିଦେଇଛନ୍ତି। ଧନ ଧାନ୍ୟ ଚାରିଆଡ଼େ ପରିପୂର୍ଣ୍ଣ ହେଇଯାଇଛି। ହଁ, ପୁଅକୁ ଜନ୍ମ ଦେଇ ଅଚେତ ହେଇ ଶୋଇଥିବା ଯଶୋମତୀ କୋଳରେ ଦେଖିଛି କଇଁ କଇଁ ହେଇ କାନ୍ଦୁଥିବା ପୁଅକୁ ଅନ୍ଧାର ରାତିରେ ନେଇ ଝୁଅକୁ ଆଣି ପୁଅକୁ ଥୋଇ ପୁଣି ବସୁଦେବ ଡିଆ ମାରି ପଳେଇ ଆସିଲା। ସକାଳୁ ସକାଳୁ ନନ୍ଦ ଯାଇଥିଲା ଗୋଠକୁ, କେହି ତାକୁ ଖବର ଦେଲା ତୋର ଗୋଟେ ସୁନ୍ଦର ପୁଅଟିଏ ହେଇଛି। ନନ୍ଦ ଭାବିଛି ଝିଅ ହବ ବୋଲି କହୁଥିଲେ ଜ୍ୟୋତିଷ ମାନେ, ପୁଅ କେମିତି ହେଲା, ଝିଅଟା ପୁଅ କେମିତି ହେଇଗଲା? ବିସ୍ମୟ ଭିତରେ ରହିଛି ନନ୍ଦ। କଣ ହେଲା ନା ପୁତ୍ର ହୋଇଅଛି ବୋଲି ଶୁଣିଲା ଉତ୍ତର, ଶୁଣିଲା ମାତ୍ରକେ ତାର କଷ୍ଟ ହେଲା ଦୂର। କଟି ତଟେ ଯେଉଁ ଡୋର ନନ୍ଦ ପିନ୍ଧିଥିଲା, ଏଣେ କୃଷ୍ଣ ଜନ୍ମ ହୁଅନ୍ତେ ରତ୍ନ ପାଟ ହେଲା। ବୋଲ କବା ଗିରିଧର କନ୍ୟା ଲାଲ କି। ନନ୍ଦ ରାଜା ଶୁଣିଲା, ଝିଅ ହେଇନି, ନନ୍ଦ ତୁମର ପୁଅଟିଏ ହେଇଛି, ଭାରି ଗୁଲୁଗୁଲିଆ ପୁଅଟିଏ, ବହୁତ ଶୋଭାମାନ ହେଇଛି ତମ ପୁଅ। ଥରେ ଦେଖିଦେଲେ ତାକୁ ଆଖିକି ଆଉ ପିଛାଡ଼ି ହବନି। ସେ ତ ପଦ୍ମ ଆଖି ଦେଖିଲେ ଗୋ ସାକ୍ଷୀ, ନେତ୍ର କି ବାହୁଡ଼େ ଆଉ, ନେତ୍ର କି ବାହୁଡ଼େ ଆଉ। ଥରେ ଦେଖିଦେଲେ ତା ଆଖିକି ମୁହଁକୁ, ଆଖି ଆଉ ପିଛାଡ଼ି ହେଇପାରୁନି। ନନ୍ଦ, ତମର ପୁଅ ଏତେ ବଡ଼ ସୁନ୍ଦର ପୁଅ ହୋଇ ଏଡ଼େ ସୁନ୍ଦର ନାହିଁ କାହାର ଘରେ, କି ଯୋଗେ ରଜନୀ ପାହିଛି ଆଜି ମଧୁ ନଗରେ। କହିଲେ, ଏଡ଼େ ପୁଅ ଅଛି, ଏମିତି ସୁନ୍ଦରିଆ ପୁଅ କାର କେବେ ନାହିଁ। ଇଏ କୋଉ ପୁଅ, କୋଉ ବାପାକୁ ଟିକେ ଉଦ୍ଧାର କରି ପିଣ୍ଡଟିଏ ଦବ। ଇଏ ତିନି ଲୋକରୁ, ତିନି କଷ୍ଟରୁ, ତିନି ପାପରୁ ଏ ପୁଅ ଉଦ୍ଧାର କରିଦବ। ଏଭଳିଆ ପୁଅ କୋଉଠି ଅଛି? ନନ୍ଦ, ତୁମର ଗୋଟେ ସୁନ୍ଦର ପୁଅଟି ହେଇଛି। ଏତିକି ଶୁଣୁ ଶୁଣୁ ବୁଢ଼ା ନନ୍ଦ ପେଟ ବେଲ୍ଟ ବାନ୍ଧୁଥିଲା କାଧରେ ଜାଣି ନା, ବାଣୀ ଦଉଡ଼ିରେ ଲୁଗା ଖସିଯିବ ଗାଈ ଚରେଇଲା ବେଳେ, ତାର ବେଲ୍ଟ ନଥିଲା। ସେ କ'ଣ ବାନ୍ଧୁଥିଲା? ଦୌଡ଼ାଟାକୁ ଭଲକିରି ବାନ୍ଧୁଥିଲା, ଗାମୁଛା ବି ନଥିଲା। ରତ୍ନ ଯେତେବେଳେ ଶୁଣିକିରି ଅନେଇଛି, ସେଇ ଡୋରିଟା ସୁନା ହେଇଯାଇଛି, ଦିବ୍ୟ ହେଇଯାଇଛି। ନନ୍ଦ ଅନଉଛି ନିଜର କଳା ମୋଚା ମୋଚା ଶରୀରକୁ, ବିବର୍ଣ୍ଣ ଶରୀର ସୁନ୍ଦର ହେଇଯାଇଛି। ଯେ ସୁନ୍ଦରମୟ ଭଗବାନ ଜଗତକୁ ସୁନ୍ଦର କରନ୍ତି, ବାପାକୁ କାହିଁ ଏମିତି ମେଲଛା ଭଳିଆ ରଖିବେ? ବାପାକୁ ବି ସୁନ୍ଦର କରିଦେଲେ। ହେଲା, ଆସି ନନ୍ଦ ଦେଖେ ତ ସବୁ କିଛି ପରିବର୍ତ୍ତନ ହେଇଯାଇଛି, ସବୁ କିଛି ପରିବର୍ତ୍ତନ ହେଇଯାଇଛି। ହଁ, ସବୁ କିଛି ପରିବର୍ତ୍ତନ ହେଇଯାଇଛି। ଘର ଦ୍ୱାର କେତେ କେତେ ସୁନ୍ଦର ସୁନ୍ଦର ପରିବର୍ତ୍ତନ ହେଇଯାଇଛି। ଗୋପୀମାନେ ଆସି ନନ୍ଦକୁ ଥଟ୍ଟା ତାମସା କରୁଛନ୍ତି। କହିଲେ, ଏଇ ନନ୍ଦ, ଆରେ ଆମ ପୁଅ ହେଇଛି, ଆମକୁ କିଛି ଦବୁନି? ଆମେ ଯେମିତି କହୁ ନାତି ହେଇଛି, ନାତୁଣୀ ହେଇଛି, ଦିଅ। ହଁ, କହିଲେ, ଏଇ ନନ୍ଦ, ଆମକୁ କିଛି ଦିଅ। କ'ଣ କହିଲେ? କହିଲେ, ବଧାଇ ଦିଅ ହୋ ତୁମ୍ଭେ ହୋଇଲା ସୁପୁତ୍ର, ହୋଇଲା ସୁପୁତ୍ର ଏବେ, ଆଉ କେହି ଯାଇଣ ନନ୍ଦର ଧରେ କର ପତ୍ର, ଧରେ କର ପତ୍ର ଏବେ। ଆଉ କେବଣ ଗୋପୀ ନନ୍ଦର ବସ୍ତ୍ର ଓଟାରନ୍ତି ଏବେ, ବସ୍ତ୍ର ଓଟାରନ୍ତି ଏବେ। କେବଣ ଗୋପୀ ଯାଇଣ ବସ୍ତ୍ର ଓଟାରନ୍ତି, ବସ୍ତ୍ର ଓଟାରନ୍ତି, ବସ୍ତ୍ର ଓଟା। ଆଉ କେଉଁ ଗୋପୀ ଯାଇ କରି ନନ୍ଦେ ଓଗାଳନ୍ତି, ନନ୍ଦ ଓଗାଳନ୍ତି ଏବେ। କେ କେ ଗୋପୀ ଯାଇ ନନ୍ଦର ଗାମୁଛା ଲୁଗା ଲୁଗୁ ଟାଣିଲାଣି। ଏ ବୁଢ଼ା, ତୁ କ'ଣ ଟୋକା ଭଳିଆ ହେଇଗଲୁଣି? ତୋର ଗୋଟେ ସୁନ୍ଦର ପୁଅ ହେଇଛି, ଆମକୁ ଦେ। ତୋ ସ୍ତ୍ରୀ ବୁଢ଼ା କାଳରେ ଛୁଆ ଜନ୍ମ କରିଛି, ହେଲା ବଢ଼ିଆ ସୁନ୍ଦର ପୁଅଟେ। ତୋ ଭାଗ୍ୟ ଥିଲା, ଅପୁତ୍ରିକ ଥିଲୁ ଚଣ୍ଡାଳ, ତୋ ଘରେ ପୁଅ ହେଇଛି, ଆମକୁ କ'ଣ ନ ଦେଇକିରି କିଛି ପଳେଇଯିବୁ? ଘୋଷାଡ଼ିଲେଣି ଯାଇ ତା ଲୁଗାକୁ, ତା ଗାମୁଛା। କେହି କେହି ହାତ ଧରିକି ଠିଆ ହେଇଛି, ଯାଇପାରିବନି ନନ୍ଦ, କିଛି ଦେଲେ ଏମିତି ଯିବ। ନନ୍ଦ କହୁଛି, ରୁହ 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 ରୁହ, ଟିକେ ମୋ ପୁଅକୁ ଟିକେ ଦେଖେଇ। ଆରେ ପୁଅକୁ ଦେଖି ସାରିଲା ପରେ ତୁମକୁ ସବୁ କିଛି ଦେଇଦେବି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ, ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ, ଆହା ମୋ ନନ୍ଦ ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ମନ୍ଦ ମନ୍ଦ ବହିଲାଣି ମଳୟ ଆଉ ଚଉଦିଗ ସୁମଙ୍ଗଳ ପାଇ ଶ୍ରୀ ଗୋବିନ୍ଦାନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ, ଆହା ମୋ ନନ୍ଦ, ଆହା ମୋ ନନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦ ବୁଢ଼ା ଦୌଡ଼ି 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 ଆସି ଦେଖିଲା ବେଳକୁ ଗୋଟେ ସୁନ୍ଦର କୁନି ପୁଅଟିଏ ମିଖି ମିଖି ହସ ହସୁଛି, କୁନି କୁନି ହାତ, କୁନି କୁନି ପାଦ, ଦିବ୍ୟ ଶୋଭା ଚତୁର୍ଦିଗକୁ ବିସ୍ଫାରିତ ହେଇଯାଉଛି। ନନ୍ଦ ଅନେଇଛି, ଆରେ ଜ୍ୟୋତିଷ ମାନେ କହୁଥିଲେ ପରା ଝୁଅ ହବ, ଇଏ କ'ଣ ପୁଅ ହେଇଗଲାଣି? ଭଗବାନ ହସୁଛନ୍ତି, ଆରେ ଝୁଅ ହେଇଥିଲା, ମୁଁ ପଳେଇ ଆସିଲି, ତୋର ଭାଗ୍ୟ ଭଲ ହେଇଗଲା, ଏତେ ଡାକିଲୁ ନା, ତୋ ପାଖକୁ ପଳେଇ ଆସିଲି ବାପା। ବାପାକୁ ଚାହିଁ ଖିଲି ଖିଲି ହସ ହସୁଛନ୍ତି ଭଗବାନ। ବାପା ସେ ହସ ଦୋରଟି ମୁହଁକୁ ଦେଖି ଆନନ୍ଦ ଗଦଗଦ ହେଇ ପୁଅକୁ ନେଇ କୋଳରେ ଧରି ପକଉଛି ଏବଂ ଅଜସ୍ର ଧନ ରତ୍ନ ସମସ୍ତିକି ଅଯାଚିତ ଭାବରେ ଦଉଛି। ଯଶୋଦା କହିଲେ ବଡ଼ ଭୁଲ କଲ, ପୂଜା ପାଠ ହେଇନି, କିଛି ହେଇନି, କିଛି ନାହିଁ, ଦାନ ଦାନ କଲନି, ଇଏ କ'ଣ ମୋ ପୁଅର କ'ଣ ହବ, ତମେ କାହିଁକି ଏମିତି ସବୁ କଲ? ହଁ, ଏମିତି କର ନାହିଁ। କହିଲେ କ'ଣ ନନ୍ଦ କହିଲା ଜାଣିଛନ୍ତି ନା? କହିଲା ଯଶୋଦା ବୋଇଲା ସ୍ୱାମୀ ମନ୍ଦ କୃତ୍ୟ କଲ ଏବେ ମନ୍ଦ କୃତ୍ୟ, ଆଉ ନଗଣାଇ ତୁମ୍ଭେ କିମ୍ବା ପୁତ୍ରକୁ ଦେଖିଲ ଏବେ ପୁତ୍ରକୁ ଦେଖିଲ, ଆଉ ମୂଳା ଗଣ୍ଡ ଦୋଷ ତାକୁ ହେଲା କି ନ ହେଲା ଏବେ ହେଲା କି ନ ହେଲା, ଏହା ନ ବିଚାରି କିମ୍ବା ଦେଖିଲ ବୋଇଲା ଏବେ ଦେଖିଲ ବୋଇଲା। କହିଲା ତମ ମୋ ପୁଅର ଅମଙ୍ଗଳ କରିଦେଲ, ତମେ ଆସିଲ ଗଣେଇନ, ଜ୍ୟୋତିଷ ଡାକିନ, କିଛି ହେଇନି, ମୋ ପୁଅକୁ ନେଇ ଧରିକିରି ଦାନ ପାନ ଦେଲଣି, ଭାରି ଅମଙ୍ଗଳ ହେଇଯିବ। ଭଗବାନ ମନେ କରୁଛନ୍ତି ଆଲୋ ମା, ମଙ୍ଗଳମୟ ଆସିଲେ ଅମଙ୍ଗଳ ଆପେ ଆପେ ଚାଲି ଚାଲି ଯାଏ। କହିଲେ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବ ଦଶରଥ ଅଜିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କହିଲେ ଯେ ମଙ୍ଗଳମୟ ଆସିଗଲେଣି, ଅମଙ୍ଗଳ କୋଉଠି ହବ ଲୋ ରାଣୀ? କିଛି ଅମଙ୍ଗଳ ହବନି, ସବୁ ମଙ୍ଗଳ ଆଜିଠାରୁ ଆରମ୍ଭ ହେଇଗଲା। ଯେ ଏ ଚରିତ୍ରକୁ ଶୁଣିବ ତା ଜୀବନ ବି ମଙ୍ଗଳମୟ ହେଇଯିବ, ଯିଏ କହିବ ତା ଜୀବନ ବି ମଙ୍ଗଳମୟ ହେଇଯିବ। ଯିଏ କହିବା ଶୁଣେଇବା ଲୋକକୁ ଦାନ ଦକ୍ଷିଣା ଦବ, ତା ଜୀବନ ବି ମଙ୍ଗଳମୟ ହେଇଯିବ। ଯିଏ ଭୋଗ ଟିକେ ଆଣିକିରି ମଙ୍ଗଳମୟଙ୍କୁ ଦବ, ତା ଜୀବନ ବି ମଙ୍ଗଳମୟ ହବ। ଯିଏ ଦରି ପକେଇବ ବି ତା ଜୀବନ ମଙ୍ଗଳମୟ ହେଇଯିବ। ଯିଏ ମାଇକି ଲଗେଇବ ତା ଜୀବନ ମଙ୍ଗଳମୟ ହେଇଯିବ। ଯିଏ ଏ କଥାରେ 5 ମିନିଟ୍ କି 1 ମିନିଟ୍ ଅଧ ମିନିଟ୍ ବସିବ, ତା ଜୀବନ ବି ମଙ୍ଗଳମୟ ହେଇଯିବ। ବୋଲ ଆନ୍ଦେ କବାର गिरिधर कन्हैया लाल की, नंद बाबा की, ଯଶୋଦା ମୈୟା କି, ନନ୍ଦ ଉତ୍ସବ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନ୍ଦେ କବାର। ଶ୍ରୀତକମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ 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 ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ମଧୁମୁର ନାୟକ ବିନାଶନ ହେ କରୁଣାସନ ହେ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଅମର କମଳ ଦଳ ଲୋଚନ ହେ ଭବମୋଚନ ହେ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି
କସୁତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ ନୃପମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକର ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ତବ ଚରଣେ ପ୍ରାଣ ସାବୟ ହେ ମିଥିଳାବୟ ହେ ଗୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଜୟ ଦେବ କାବେରୀ କୁରୁତେ ମୋଦಂ ମଙ୍ଗଳಂ କୁଶଳ ଗୀତಂ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ।
ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ च ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ।
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ